ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଶିଶୁ ଦିବସ, ନିଶ୍ଚିତ ଭାବରେ ପ୍ରତ୍ୟେକଟି ମଣିଷ ଆଜି ଶିଶୁ ଭଳି ନିଜକୁ ଅନୁଭବ କରିଥାଏ ଏବଂ ଏ ଶିଶୁ ଦିବସଟିର ଖାସ୍ ମହତ୍ତ୍ୱ ମଧ୍ୟ ରହିଛି, କାରଣ ପ୍ରତିଟି ମଣିଷ ଭିତରେ ଥିବା ଶିଶୁପଣକୁ ସବୁବେଳେ ଚିହ୍ନିବା ଦରକାର ଏବଂ ସେ ଶିଶୁପଣ ସହିତ ଜୀବନର ଗତିପଥକୁ ବଦଳାଉଥିବା ଦରକାର।
ୟେସ୍, କୁହନ୍ତି ଶିଶୁ ହସିଲେ ଦୁନିଆ ହସେ। ଆଉ ପିଲାମାନଙ୍କ ଭିତରେ ସବୁ କିଛି ଜିନିଷ ପିଲାବେଳୁ ହିଁ ମାନେ ପଶେଇ ଦିଆଯାଏ କି ସେମାନେ କେମିତି ପାଠ ପଢ଼ିବେ, ଲାଇଫରେ କେମିତି ଭଲ ମଣିଷ ହେବେ, ଜବ୍ କରିବେ, ଲାଇଫଷ୍ଟାଇଲ୍ କେମିତି ହେବେ, ସବୁ କିଛି। କିନ୍ତୁ ଆଜିକାଲିର ଶିଶୁମାନେ ଏତେ ମଲ୍ଟି ଟ୍ୟାଲେଣ୍ଟେଡ୍ ହେଇଯାଉଛନ୍ତି, ବାପ ରେ ବାପ, ମାନିବାକୁ ପଡ଼ିବ। ଆଜିର ଶିଶୁ ତ ଆମ ଅଜା ଆଉ ଜେଜେମାନେ।
ବିଲକୁଲ, ଆଜି ଆମ ସହିତ ସେମିତି ଜଣେ ଶିଶୁ ଅଛନ୍ତି ଯିଏକି ଓଡ଼ିଆ ପୁଅ ହୋଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜ ନାଁକୁ ସ୍ଥାନିତ କରାଇ ପାରିଛନ୍ତି। ଯେତେବେଳେ କୋଭିଡ ଚାଲିଥିଲା, କୋଭିଡ-19କୁ ଆମେ ସମସ୍ତେ ଗତିପଥରେ ରଖିଥିଲେ, ସେ କୋଭିଡ-19 ଟାଇମ୍ରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ପେଣ୍ଟିଂ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜ ନାଁକୁ ସ୍ଥାନିତ କରାଇ ପାରିଥିଲେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପତ୍ରପତ୍ରିକା ତଥା ଖବରକାଗଜ ଏବଂ ନ୍ୟୁଜ୍ ସେଭେନରେ ମଧ୍ୟ ତାଙ୍କ କଥା ଆପଣ ଦେଖିଥିଲେ। ସୋ ଶିଶୁ ଦିବସରେ ଆଜି ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ। ରୁହନ୍ତି ପଶ୍ଚିମ ଓଡ଼ିଶାରେ, କିନ୍ତୁ ଏହି କାର୍ଯ୍ୟକ୍ରମ ପାଇଁ ଆମ ସହିତ ସାମିଲ ହେଇଛନ୍ତି। ସ୍ୱାଗତ କରିବା ଆଜି ଆମ ସହିତ
ଆଉ ସକାଳୁ ସକାଳୁ ଆମର ସେ କୁନି ଚିତ୍ରଶିଳ୍ପୀ ଆମ ସହିତ ପୁରା ସୁଟ୍ ବୁଟ୍ର ସହିତ ପୁରା ଏକଦମ ତୟାର ହେଇକି ଆସିଛନ୍ତି।
ତ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି Guinness book of world record ନିଜ ନାଁକୁ ସ୍ଥାନିତ କରାଇ ପାରିଥିବା ଶିଶୁ ଚିତ୍ରଶିଳ୍ପୀ ଅର୍ଣ୍ଣବ ଆଶୁତୋଷ ପ୍ରଧାନ।
ଅର୍ଣ୍ଣବ ଆଶୁତୋଷ ପ୍ରଧାନ।
Good morning.
ନମସ୍କାର।
Good morning.
କେମିତି ଅଛ?
ଠିକ୍ ଅଛି।
ଠିକ ଅଛି ମାନେ କେତେ ଠିକ?
ଠିକ୍।
କୋଉ କ୍ଲାସରେ ପଢୁଛ?
Fourth class.
Fourth କ୍ଲାସରେ।
Fourth କ୍ଲାସରେ।
ହୁଁ।
ଆଚ୍ଛା, ଏବଂ ଆଉ ଜଣେ ଶିଶୁ ପ୍ରତିଭା ଅଛନ୍ତି ଆମ ସହିତ। ସେ ଓଡ଼ିଶୀ ଶିଖିଛନ୍ତି, ଚିତ୍ର ଶିଖିଛନ୍ତି ଏବଂ ତା ସହିତ କଣ୍ଠଶିଳ୍ପୀ ଭାବରେ ମଧ୍ୟ ନାଁ କମେଇ ପାରିଛନ୍ତି।
ଗୀତ। ହଁ, ଯେମିତି ଗୋଟେ ଥାଏ ନା କସ୍ତୁରୀ ଥାଏ, କୃଷ୍ଣ କସ୍ତୁରୀ, ଯୋଉଟା କି ଭାରି ମହଙ୍ଗା ଥାଏ, ଆଉ ଯେତେବେଳେ ସେଇଟାକୁ ପାଇଯାଆନ୍ତି ଲୋକମାନେ ବହୁତ ଗ୍ରେଟଫୁଲ୍ ହୁଅନ୍ତି। ସୋ ଆମେ ବି ଗ୍ରେଟଫୁଲ୍ କି ଆଜି ଦି ଜଣ ବଚ୍ଚା ପାର୍ଟି ଆମ ସହିତ ଅଛନ୍ତି। ଆଜି ବହୁତ ହି ମସ୍ତି କରିବା, ଆଜି ଚିତ୍ର ବିଷୟରେ କଥା ହେବା, ଆଜି ଗୀତ ବିଷୟରେ କଥା ହେବା, ଆଜି ତାଙ୍କ ଜୀବନ ବିଷୟରେ କଥା ହେବା ଯୋଉ ପିଲା।
ବିଲକୁଲ, ଆଜି ସେଇ ଶିଶୁ ପ୍ରତିଭା ଜଣଙ୍କ ସେ ମଧ୍ୟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାଁକୁ ସାମିଲ କରାଇ ପାରିଛନ୍ତି। ନ ଦେଖିକି ଅନେକ ଗୁଡ଼ିଏ ଗୀତା, ଭାଗବତ ଗୀତାର ଅନେକ ଗୁଡ଼ିଏ ଶ୍ଲୋକକୁ ରିସାଇଟ୍ କରି ସେ ଏ ରେକର୍ଡ ହାସିଲ କରିଛନ୍ତି।
Yes.
Show India book of ରେକର୍ଡରେ ନିଜ ନାଁକୁ ସାମିଲ କରାଇ ପାରିଥିବା ରେକର୍ଡ ହୋଲ୍ଡର ଆଜି ଆମ ସହିତ ଅଛନ୍ତି, ଶିଶୁ ପ୍ରତିଭା। ସ୍ୱାଗତ କରିବା କୃଷ୍ଣା କସ୍ତୁରୀ ଦୀକ୍ଷିତକୁ। ନମସ୍କାର, good morning.
Good morning, sir.
କେମିତି ଅଛନ୍ତି?
Happy Children's Day.
ଆଚ୍ଛା, ଆମକୁ ଆପଣଙ୍କୁ ଦି ଜଣଙ୍କୁ happy children's day.
Thank you. Krishna କୋଉ କ୍ଲାସରେ ପଢୁଛନ୍ତି?
Class 10th.
Class 10th।
ଦଶମ ଶ୍ରେଣୀ। ଆରେ, ଦଶମ ଶ୍ରେଣୀରେ ତ ବହୁତ ପ୍ରେସର ଥିବ।
ଦଶମ ଶ୍ରେଣୀରେ ପାଠ କେତେବେଳେ ମନେ ରଖୁଛନ୍ତି? ଏଗୁଡ଼ା ସବୁ କେତେବେଳେ ମନେ ରଖୁଛନ୍ତି?
ନା, ଆମ ପାଖରେ 24 ଆୱାର୍ସ ଟାଇମ୍ ଅଛି। 24 ଆୱାର୍ସକୁ ଆମେ ଡିଭାଇଡ଼ କରିକି ଆମେ ଆରାମସେ ମ୍ୟାନେଜ୍ କରିପାରିବା ସବୁ ଜିନିଷରେ।
କରିପାରୁଛ?
ହଁ।
ଏମାନେ କରିପାରୁଛନ୍ତି କି?
କେତେ ମାଡ଼ ଖାଉଛ?
ବହୁତ।
ବହୁତ।
ଡେଲି ମାମାଠୁ।
କାଠାରୁ? ମାମାଠାରୁ।
ସକାଳୁ ମାଡ଼ ଖାଇକି ଆଇଛି।
କଣ ପାଇଁ?
ଆଚ୍ଛା,
ଆଜି ବି ମାଡ଼ ଖାଇକି ଆସିଛ?
ହଁ, ସକାଳୁ।
କଣ ପାଇଁ? You are good.
ସକାଳୁ ନିଦ ଭାଙ୍ଗୁନଥିଲା ବୋଲି।
ହଁ।
ଆଚ୍ଛା, ଦେଖ ଅର୍ଣ୍ଣବ, ଆପଣ କେତେ ମାଡ଼ ଖାଆନ୍ତି?
ବେଶୀ।
ବେଶୀ?
ବେଶୀ
ହୁଁ।
କେତେ ବେଶୀ?
କୋଉଥିପାଇଁ?
ହେତ୍କି ବି ନାଇଁ ବେଶୀ, କିନ୍ତୁ ମାରସନ୍।
କିଏ, କାଠାରୁ?
ମା।
ମାଙ୍କ ଠାରୁ।
ହୁଁ।
କୋଉଥିରେ କୋଉଥିରେ ସବୁ ମାଡ଼ ଖାଇଛ? କୋଉଥିରେ କୋଉଥିରେ ମାଡ଼ ଖାଇଛ?
ଘାଏ କେନ୍ତା ଉଠୁ ନାହିଁ।
ବେଲନା ବାଡ଼ି, ଚପଲ, ହେନ୍ତା ହେନ୍ତା କାଣା କାଣା ମାଡ଼ ଖାଇଛ ଯେ?
ବାଡ଼ି।
ଖାଲି ବାଡ଼ି ଥି।
ହୁଁ।
କୋଉଠି ରୁହନ୍ତି? ଆପଣଙ୍କ ଘର କୋଉଠି?
ସମ୍ବଲପୁର।
ସମ୍ବଲପୁରର କୋଉଠି?
ଝାଡ଼ୁଆପଡ଼ା।
ଆଚ୍ଛା, କୋଉ ସ୍କୁଲରେ ପଢୁଛନ୍ତି?
Saint Joseph Convent High Secondary School, Sambalpur.
ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ସବୁ କିଏ?
Anumaya Prasad Sahu ଗୋଟେ।
ଆଚ୍ଛା, ଆଉ ଗର୍ଲଫ୍ରେଣ୍ଡ ନାଇଁ?
ନାଇଁ ନ।
ଝିଅ ସାଙ୍ଗ କେହି ନାହାନ୍ତି?
ନାଇଁ।
କେହି ନାହାନ୍ତି?
ନାଇଁ।
ହଉ ଯେ ସ୍କୁଲ ଗଲେ ଯେ କହିବେ ଆମେ ତୋର ସାଙ୍ଗରେ ନାଇଁ ଥାଏ।
ନାଇଁ, ନାଇଁ, ନାଇଁ ନ।
ଆଚ୍ଛା, ଏଇ ପେଣ୍ଟିଂ କେମିତି ଶିଖିଲେ ଆପଣ?
ଆଚ୍ଛା,
ପେଣ୍ଟିଂ ପହେଲା ତ ମୋତେ ବାପା ଶିଖେଇଲେ, ତାରପରେ ବଡ଼ ବଡ଼ ହେଇ ହେଇ ହେଇଗଲା।
ମାନେ କାହାଠୁ ଏବେ ଶିଖୁଛନ୍ତି ବିଧିବଦ୍ଧ?
ଦେବାଶିଷ ସାର୍।
ଦେବାଶିଷ ସାର୍। କୋଉ ପେଣ୍ଟିଂ ବେଶୀ କରିବାକୁ ଭଲ ଲାଗେ?
ଦେବାଦେବୀ, ହିନ୍ଦୁ ଦେବାଦେବୀ କରିବାକୁ ଭଲ ଲାଗେ।
ମାନେ କଲର, ୱାଟର କଲର ନା acrylic colour?
ହୁଁ, Water colour.
Water colour.
ହୁଁ।
ତ ଯେତେବେଳେ ରେକର୍ଡ ହୋଲ୍ଡର ପାଇଁ ଆପଣ ଚିନ୍ତା କଲେ, କ'ଣ ଭାବିଥିଲେ ସେଇଟା କରିବେ?
ସେଇଠିକି ଯିବେ ବୋଲି, ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାଁ ପକାହବ ବୋଲି କେମିତି?
ହଁ, କାହିଁକି ଭାବିଥିଲେ ଆପଣ
କାଁ କରି ମୁଇଁ ଗୋଟେ ସାନ ବେଲୁ କରି ଆସିଛି, ହେଥିଲାଗି ମୁଁ କରିବି ବୋଲି ଭାବିଥିଲି।
କେ ରେକର୍ଡ ମାନେ Guinness book of world record ଆପଣ ଭାବିଥିଲେ କି ସେଇଠି କରିପାରିଲେ ମୋର ଗୋଟେ ନାଁ ରହିବ ବୋଲି?
ହୁଁ।
କିଏ କହିଥିଲା?
କିଏ କହିଥିଲେ ଆପଣଙ୍କୁ ସେଇଟା?
ବାପା।
ବାପା।
ବାପା କହିଥିଲେ।
ହୁଁ।
ଓକେ।
ତ କେତେ ଦିନ ପ୍ରାକ୍ଟିସ କରିଥିଲେ?
ମୁଁ ସାନ ବର୍ଷରୁ।
ନାଇଁ, ସେଇ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ କରିବା ପାଇଁ କେତେ ଦିନ ପ୍ରାକ୍ଟିସ୍ କରିଥିବ, କେତେ ଘଣ୍ଟା କେତେ ମିନିଟ୍ରେ କ'ଣ କରିଥିଲ, ସେଇଟା ଟିକେ କହିଦିଅ ଆମ ପିଲାମାନଙ୍କୁ।
3-4 ଘଣ୍ଟା 2-3 ଦିନ।
3-4 ଘଣ୍ଟା 3 ଦିନ?
ହୁଁ।
ଆରେ ବାପରେ, କ'ଣ ଥିଲା ସେଥିରେ?
ଓକେ, ସେଥିରେ ବିଭିନ୍ନ ପେଣ୍ଟିଂସ୍ ଗୁଡ଼ିକ ଥିଲା ନା, କରୋନା ଟାଇମ୍ର ପେଣ୍ଟିଂସ୍।
ହୁଁ। ହୁଁ।
ଓକେ, କୋଉଠୁ ଚିତ୍ର ଗୁଡ଼ା ଦେଖୁକି ଚିତ୍ର ଆଙ୍କୁଥିଲେ ନା ମନର ଭାବନା ଥିଲା?
ନାଇଁ, ସବଜେକ୍ଟ ଦେଲେ ମୁଁ କରିପାରେ।
ଆଚ୍ଛା, କୃଷ୍ଣା, ଆପଣ ବି ଚିତ୍ର କରନ୍ତି, ଗୀତ ଗାଆନ୍ତି, ଓଡ଼ିଶୀ ନାଚନ୍ତି, ଆଉ କ'ଣଟା ଛାଡ଼ି ଦେଇଛନ୍ତି?
ଓକେ, ଶ୍ଲୋକ କୁହନ୍ତି, ପାଠ ପଢ଼ନ୍ତି, 24 ଘଣ୍ଟାରେ ଶୁଅନ୍ତି? ଶୁଅନ୍ତି ତ
ହଁ,
ଆଉ କ'ଣଟା ଛାଡ଼ି ଦେଇଛନ୍ତି କହିଲେ
8 ଘଣ୍ଟା 6 ଘଣ୍ଟା ଶୁଅନ୍ତି।
6 ଘଣ୍ଟା ଶୁଏ।
ଆଚ୍ଛା, ତାହେଲେ ଆଉ କ'ଣ ରହିଲା?
କୃଷ୍ଣା, କ'ଣ ଛାଡ଼ି ଦେଇଛନ୍ତି ଆଉ?
ନାଇଁ, ଆଉ କିଛି ନାହିଁ ବୋଧେ, ଥିବ ଯଦି କରିଦେବି।
ଆଉ କିଛି ଇଚ୍ଛା ଅଛି ତା ଦେହରେ ଆଡ୍ କରିବା ପାଇଁ?
ହଁ ହଁ, ଆଗକୁ ବଡ଼ ହେଲେ ଯାହା ମାମା କହିବ ସେୟା କରିବି।
କ'ଣ ଇଚ୍ଛା ଅଛି?
ଯାହା ମାମା କହିବେ।
ହଁ
ଆଚ୍ଛା, କ'ଣ
ଆଚ୍ଛା, ଏଇ ଯୋଉ ଚିତ୍ର, ଆପଣ ବି ଚିତ୍ର ଆଙ୍କନ୍ତି, କାହାଠୁ ଶିଖୁଥିଲେ କ'ଣ?
ହଁ ହଁ, ମୁଁ ପିଲାବେଳୁ ମୁଁ ଶିଖୁଥିଲି ଯେଉଁ ଷ୍ଟାଣ୍ଡ ଆର୍ଟିଷ୍ଟ ସୁଦାମ ସାର୍ ପୁରୀର। ଦେନ୍ ମୁଁ ସନ୍ତୋଷ ସାର୍ଙ୍କ ପାଖରେ ଶିଖିଲି ପୁରୀର, ତାଙ୍କ ପାଖରୁ ଆର୍ଟ ଶିଖିଲି। ଆଣ୍ଡ ଦେନ୍ ମୁଁ ବହୁତ ସାରା କମ୍ପିଟିସନ୍ ଆଟେଣ୍ଡ କରିଛି। ମୁଁ ଷ୍ଟେଟ୍ ଲେବୁଲରେ ପେଣ୍ଟିଂରେ ବି ପାଇଛି, ଯେଉଁ ନର୍ମାଲ୍ ୱାଟର୍ କଲର୍ ପେଣ୍ଟିଂରେ ପାଇଥିଲି ୱାର୍ଲଡ଼ ଟୁରିଜିମ୍ ଡେରେ ଗଭର୍ଣ୍ଣମେଣ୍ଟ ତରଫରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠୁ ବି ମୁଁ ପାଇଛି ଆର୍ଟରେ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଲେବୁଲ୍ ହୁଏରେ ଆର୍ଟ କମ୍ପିଟିସନ୍ ହୁଏ, ସେଠୁ ବି ପାଇଛି। ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ଏବଂ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀରେ ବି ମୁଁ ଆର୍ଟରେ ପାଇଛି, ଆର୍ଟରେ ତାଙ୍କ ପୋର୍ଟ୍ରେଟ୍ କରିକି ପାଇଥିଲି।
ଏଇଟା ଘୋଷି ଘୋଷି ଆସିଛ ନା, ଏଗୁଡ଼ା ସବୁ ମନେ ପକେଇକି କହିବାର ଅଛି ବୋଲି।
ନାଇଁ କହୁଛି।
ମାମା କହିଥିବେ କହିବା ପାଇଁ?
ନା ନା।
ଆଚ୍ଛା,
ଆଚ୍ଛା, ଆପଣଙ୍କ ଘର କୋଉଠି?
ମୋ ଘର ପୁରୀ।
ପୁରୀ
ପୁରୀର କୋଉଠି?
ପୁରୀର ଦତ୍ତୋଟା, ପ୍ରପର ଟାଉନ୍ ପୁରୀ।
ଆଚ୍ଛା, କୋଉ ସ୍କୁଲରେ ପଢ଼ନ୍ତି?
ପୋପଟାଉନ।
Saint Xavier high school, Puri.
Okay, so connection, ଇଏ ଯୋଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନାଁକୁ ନେବା, ଏ କଥାଟା କାହିଁ ଭାବିଥିଲେ?
ଶ୍ଲୋକ ଯେହେତୁ ପୁରୀ ଝିଅ, ସେଥିପାଇଁ ଶ୍ଲୋକ ମନ୍ତ୍ର ଏସବୁର ସଉକଟା କ'ଣ ଆପଣଙ୍କର ଥିଲା ନା ଘରେ ମାମା ହିଁ କହିଲେ ସବୁ ଜିନିଷ, ବାପା କିଛି କହୁନାହାନ୍ତି?
ନାଇଁ। ନା, ବାପା କହନ୍ତି ନାଇଁ।
ବାପା କହୁଛନ୍ତି
ଆକ୍ଚୁଆଲି ଆମେ ବ୍ରାହ୍ମୀଣ ଫ୍ୟାମିଲିକୁ ଯେହେତୁ ବିଲଙ୍ଗ କରୁଛୁ, ତ ଆମେ କାକଟପୁର ମା ମଙ୍ଗଳାଙ୍କର ବଡ଼ପଣ୍ଡା ସେବାୟତ।
ଆଚ୍ଛା,
ତ ମାମା ଚାହେଁ ମୋ ଝିଅ ଗୋଟେ ସଂସ୍କାରିତ ଝିଅ ହଉ, ଭଲ ଲାଇନରେ ଯାଉ, ଭଲ ପିଲାଟେ ହଉ। ତ ମୁଁ ବହୁତ
କାହିଁ ତମ ଖରାପ ଲାଇନରେ ଯାଉଛ କି?
ତ ଆପଣ ଭଲ ପିଲାଟେ ତ, ଆଉ ତାହେଲେ ଭାଇ ମାଡ଼ ଖାଉଛନ୍ତି?
ହଁ, ନାଇଁ, ମୋ ଇଚ୍ଛା ମୁଁ ଧାର୍ମିକ ଲାଇନରେ ଯାଏ। ଠାକୁରଙ୍କ ମାଇଥୋଲୋଜିକାଲ କ୍ୟାରେକ୍ଟର୍ସ ଉପରେ ମୋର ବହୁତ ଇଣ୍ଟରେଷ୍ଟ।
ଆପଣ ଭାଇ ଭଉଣୀ କେତେ ଜଣ?
ନାଇଁ, ଜଣିଏ।
ଜଣେ?
ହଁ
ଗୋଟେ ଝିଅ,
ଓହୋ,
ହଁ।
ସେଥିପାଇଁ ଏତେ ଜିନିଷ ଶିଖାହଉଛି। ଆଉ
ଓକେ। ସୋ ଏ ଯୋଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କଥାଟା ଚିନ୍ତା କଲେ, ଶ୍ଲୋକ ଉଚ୍ଚାରଣ କରିବା କଥା, ଏଇଟା କେମିତି ମନ ଭିତରକୁ ଆସିଥିଲା?
ମୁଁ ମଣ୍ଟେସରୀ 3ରୁ ମୁଁ ଭଗବତ ଗୀତା ପଢ଼େ। ମୋତେ ବାପା ଫାର୍ଷ୍ଟ 5ଟା ଶ୍ଲୋକ ଶିଖେଇଥିଲେ ଭଗବତ ଗୀତାର, ଆଣ୍ଡ ମୁଁ ସେଇ 5ଟା ଶ୍ଲୋକରେ ପ୍ରଥମେ ଫାର୍ଷ୍ଟ ହେଇଥିଲି।
କୋଉଠି କମ୍ପିଟିସନରେ ଯାଏ?
କମ୍ପିଟିସନରେ ଫାର୍ଷ୍ଟ ହେଇଥିଲି। ଆଣ୍ଡ ତା ପରଠୁ ମୁଁ ନିଜେ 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 ମୋର ଅଧ୍ୟାୟ ୱାଇଜ୍ ଅଧ୍ୟାୟ, 18ଟା ଅଧ୍ୟାୟ ମୁଁ ମୋର ନିଜେ ନିଜେ ପଢ଼େ ସବୁବେଳେ। ସନ୍ଧ୍ୟାବେଳେ ପ୍ରାର୍ଥନା କଲାବେଳେ ଠାକୁରଙ୍କ ପାଖରେ ପଢ଼େ। ତ ଏମିତିରେ ବି ସବୁଦିନ ପଢ଼ିଲା ବେଳେ ମନେ ରହିଯାଏ। ତ ମୁଁ ଦେଖିଲି ସବୁ ପିଲାମାନେ ବି କରୁଛନ୍ତି, ତ ମୁଁ ବି କରେ।
ଏବେ ଖାଲି ଭଗବତ ଗୀତା ହିଁ ମୁଖସ୍ଥ ନା ଆଉ ବି କିଛି?
ନାଇଁ, ଆଉ କିଛି ସବୁ ମୁଖସ୍ଥ ଅଛି। ହଁ।
ଆଚ୍ଛା, ଭଗବତ ଗୀତାରେ ଯୋଉ ଶ୍ଲୋକ ଗୁଡ଼ିକ କହିଥିଲେ, ଆମ ଦର୍ଶକମାନଙ୍କୁ କହିପାରିବେ ଏଠି ପ୍ଲିଜ୍?
ହଁ, ସିଓର। ॐ श्री परमात्मने नमः। श्रीमद्भगवद्गीता अथ प्रथमोऽध्यायः। अर्जुनविषादयोग। धृतराष्ट्र उवाच। धर्मक्षेत्रे कुरुक्षेत्रे समवेतायुयुत्सवः। मामकः पाण्डवाश्चैव किमकुर्वत सञ्जयः। सञ्जय उवाच। दृष्ट्वा तु पाण्डवानीकं व्यूढं दुर्योधनस्तदा आचार्यमुपसङ्गम्य राजा वचनम् अब्रवीत्। पश्यैतां पाण्डुपुत्राणाम् आचार्यमहतीं च मुं व्यूढं द्रुपदपुत्रेण तव शिष्येण धीमता। ॐ श्री अर्जुन कृष्णार्पणमस्तु।
ନମସ୍ତୁ।
ନମସ୍ତେ। ବହୁତ ବହୁତ ବଢିଆ, ପ୍ରାଞ୍ଜଳ ଭାବରେ ମନେ ରଖିଛନ୍ତି, ଏକଦମ ପ୍ରାଞ୍ଜଳ ଭାବେ।
ବହୁତ ବଢ଼ିଆ ଥିଲା। ତ 3 ମିନିଟରେ ଆପଣ କେତେଟା ଶ୍ଲୋକ ଉଚ୍ଚାରଣ କରିଥିଲେ
ମୁଁ 3 ମିନିଟ୍ରେ ପ୍ରଥମ ଅଧ୍ୟାୟରେ ପୁରା ହୋଲ୍ ଚାପ୍ଟର 47ଟା ଶ୍ଲୋକ ପୁରା ମୁଖସ୍ଥ ମାନେ କହିଥିଲି ଆଖିରେ ପଟି ବାନ୍ଧିକି।
ଆଖିରେ ପଟି ବାନ୍ଧିକି?
ହଁ।
ଆଚ୍ଛା, ଏଇ କଥା ମନ ଭିତରେ କାହିଁକି ଆସିଥିଲା ଆଖିରେ ପଟି ବାନ୍ଧିକି କହିବାର ଅଛି?
ମାନେ ଏଇଟା କିଏ କହି, ଏମିତି ଜଷ୍ଟ ଆପଣଙ୍କ ମନରେ ଆସିଥିଲା, କାହାକୁ ଦେଖିଥିଲେ ନା ପାପା କହିଥିଲେ?
ନା ଏଇଟା ବି ମାମା?
ନାଇଁ, ସେଇଟା ତାଙ୍କ ରୁଲ୍ସ ଥିଲା।
ଆଚ୍ଛା,
ତ ସେମାନେ କହିଥିଲେ ଆଖିରେ ପଟି ବାନ୍ଧିକି କହିବା ପାଇଁକି। ତ ମୁଁ କହିଲି ହଁ, ମୋର ତ ମନେ ଅଛି, ମୁଁ କାହିଁ ଆଖିରେ ପଟି ବାନ୍ଧିକି କହିବି।
ତ ୱିଦାଉଟ୍ ଚିଟିଂ।
ତ ପୁରା ସବୁତକ ଗୀତାର ସବୁତକ ପଢିଥିଲେ।
ହଁ, ପୁରା ସବୁତକ ଶ୍ଲୋକ।
Congratulation for that, India Book of Record ରେ ନାଁକୁ ସାମିଲ କରିପାରିଛନ୍ତି।
ମାନେ ଆମ ପାଖେ ଆଜି 2 ଜଣ ରେକର୍ଡ ହୋଲ୍ଡର ଅଛନ୍ତି।
ସୋ ଅର୍ଣ୍ଣବ, ଏ ଯୋଉ ପେଣ୍ଟିଂ କରନ୍ତି, ପେଣ୍ଟିଂ କରିବା ପାଇଁ ସବୁବେଳେ ସବୁ କଥା ମିଳିଯାଏ? ମାନେ ଯୋଉ ଭାବନାଟା ରଖ, ଆମେ ବହୁତ ଗୁଡ଼ିଏ ପେଣ୍ଟିଂସରେ ଆପଣଙ୍କର ଦେଖିଲୁ, ଆପଣ କୋଉଠି ଝାଡ଼ୁଦାରର ଫଟୋ ରଖିଛନ୍ତି, କୋଉଠି ମାସ୍କର ରଖିଛନ୍ତି, ଏସବୁ କଥା ଗୁଡ଼ା ରଖିଛନ୍ତି, ଏଗୁଡ଼ା।
କୋଭିଡ କୁ ନେଇକି ବହୁତ କରିଛନ୍ତି ପେଣ୍ଟିଂ।
ହଁ।
କେମିତି ମନରେ ସେଟା ଆସିଲା କି ଏଇଟା କରିବାର ଅଛି ବୋଲି ସବୁ?
କରୋନା ଟାଇମ୍ ଥିଲା ବେଲେ ମୁଁ ଭାବିଲି କେନ୍ସି କରୋନାର କରିବି। ଲକଡାଉନ୍ ଟାଇମ୍ରେ ମୁଁ ଭାବିଲି ମୁଁ କରୋନା ଟାଇମ୍ରେ କରିବି।
ଓକେ,
ତ ପେଣ୍ଟିଂଟା କ'ଣ କରିବେ ବୋଲି ସେଟା ନିଜେ ନିଜେ ଭାବିଥିଲେ ନା ବାପାଙ୍କୁ ପଚାରିଥିଲେ ନା ମାମାଙ୍କୁ ପଚାରିଥିଲେ?
ନା, ମୁଁ ନିଜେ କରେ।
ନିଜେ ଭାବିଥିଲେ।
ନିଜେ ଭାବିଥିଲେ। ଆଚ୍ଛା, ପାଠ ପଢ଼ାରେ କୋଉ ସବଜେକ୍ଟ ଆପଣଙ୍କ favourite subject?
Math.
Math, okay. And ବାକି କୋଉ ଫ୍ରୁଟ୍ସ ଖାଆନ୍ତି ନାହିଁ? କୋଉ ଭେଜିଟେବଲ୍ ଖାଅନି?
ଭେଜିଟେବୁଲ୍ ବେଲେ
କୋଉ ପରିବା ଖାଇବାକେ ଭଲ ନାଇଁ ଲାଗେ? କଲରା ଖାଅ?
ବନ୍ଧାକୋବି।
କଲରା ବି ଖାଅନି?
ନା, କରଲା ଘାଏ ଘାଏ ଖାଏ।
ହଁ।
ତ ଏତେ ଖାଉନ ତ ମ୍ୟାଥର ମନେ ରହୁଛି ସବୁ ଫର୍ମୁଲା?
ହୁଁ।
ତ ବାକି ପିଲାମାନେ ପଚାରୁଛନ୍ତି କି କହିଦେ ଟିକେ ଅର୍ଣ୍ଣବ, ଏଇଟା କେମିତି ଫର୍ମୁଲା ହେଲା, ଆଲଗୋରିଦିମ୍ କ'ଣ?
ହେଟା ସ୍କୁଲରେ ପଚରାସନ୍।
ସ୍କୁଲରେ ପଚାରୁଛନ୍ତି, ଟ୍ୟୁସନରେ?
ଟ୍ୟୁସନରେ ବି ପଚରାନ୍ତି।
ଓକେ, ସୋ କ'ଣ ଖେଳିବା ପାଇଁ ଭଲ ଲାଗେ ଅର୍ଣ୍ଣବକୁ?
ଚେସ୍।
ଚେସ୍ ଖେଳିବା ଭଲ ଲାଗେ? ଆରେ ବାପରେ, ତାହେଲେ ତ
ହୁଁ।
ଗ୍ରେଟ୍।
ପୁରା ମାନେ ଇଣ୍ଟେଲିଜେଣ୍ଟ ଛୁଆ ଆମର।
ସୋ କୃଷ୍ଣା, ଯେହେତୁ ସିଙ୍ଗିଂ ବି କରନ୍ତି ଆପଣ, ସୋ ସିଙ୍ଗିଂର କଥାଟା ବି ପିଲାବେଳୁ ଶିକ୍ଷା ଆରମ୍ଭ ହେଇଥିଲା?
ହୁଁ।
ହଁ, ସିଙ୍ଗିଂଟା ମୁଁ ପିଲାବେଳଠୁ ବହୁତ ଆଗରୁ ଶିଖିଥିଲି, ମାନେ ଯେତେବେଳେ ମୋତେ 3 ବର୍ଷ ହେଇଥିଲା, ମୁଁ ହାରମୋନିୟମ୍ ଭିତରେ ସେତେବେଳେ ଲୁଚି ଯାଉଥିଲି ସାର୍ ଶିଖେଇଲା ବେଳେ, ମୁଁ ସେବେଠୁ ସିଙ୍ଗିଂ ଶିଖୁଛି।
ହଁ,
ଆଉ ମୁଁ ପ୍ରଥମେ ଗୀତ ଗୋବିନ୍ଦ ଗାଇଥିଲି ଜଗନ୍ନାଥଙ୍କ ପାଖରେ, ମନ୍ଦିର ଭିତରେ ତାଙ୍କ ବେଢ଼ା ପାଖରେ ଯାଇକି ମୁଁ ଲୁଚିକି ଯାଇକି ଗାଇଥିଲି ସେଠି।
ଲୁଚିକି ଯାଇକି?
ହଁ, ମାମା ଆଗରେ ମୁଁ ସେଇଠି ସମସ୍ତେ ଥିଲେ, ମୋତେ ଛାଡ଼ୁନଥିଲେ, ମୁଁ ଯାଇକି ଗାଇଲି ସେଠି।
ଆଚ୍ଛା।
ତ କେତେବେଳେ ମୌକା ମିଳିଛି, ଯେହେତୁ ପୁରୀ ଝିଅ, ଜଗନ୍ନାଥ ମନ୍ଦିର ଭିତରେ କେବେ ଗାଇବାର ମୌକା ମିଳିଛି?
ହଁ, ମୁଁ ଗାଇଛି ମାଜଣା ମଣ୍ଡପ ପାଖରେ ମୁଁ ଗାଇଛି, ଭଜନ କରେ ସେଠି।
ଇଭେଣ୍ଟ ହେଲେ କିଛି
ହଁ, ଇଭେଣ୍ଟ ହେଲେ କିଛି ମୁଁ ଯାଇ ଭଜନ ଗାଏ।
କ'ଣ ଗାଇଛନ୍ତି ମନେ ଅଛି?
ଶୁଣେଇ ପାରିବେ?
ହଁ। ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର, ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସାଇ ଅକ୍ରୁର ଯେ ନେଇଗଲା, ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା, କଳା ଲାଗିଗଲା ମୁହଁରେ ତାର, ମା ଦେଇଥିଲା କଜଳ ଗାର।
ବହୁତ ବହୁତ ସୁନ୍ଦର।
ଚମତ୍କାର। ସେ କଥାବାର୍ତ୍ତା ତ ଜାରି ରହିଛି ଶିଶୁ ପ୍ରତିଭାମାନଙ୍କ ସହିତ, ଆପଣମାନେ ମଧ୍ୟ କଥା ହେଇପାରିବେ।
କଲ୍ କରିପାରିବେ ଆପଣମାନେ ବି କି ଆକ୍ଚୁଆଲି ଯେମିତି କହିଲେ କୃଷ୍ଣା, ଆମେ ଏତେ ବଡ଼ ହେଇକି ବି ଆମକୁ 24 ଘଣ୍ଟା ଅଣ୍ଟୁନି, ସେ ଏତେ ଛୋଟ ବେଳୁ ସବୁ କିଛି ଜିନିଷ ମ୍ୟାନେଜ କରୁଛନ୍ତି, ତ ସେଇଟା ବି ଆମେ ଜାଣିବା ଦରକାର। ସେ ଯଦି କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିବେ ତାହେଲେ ନିଶ୍ଚୟ କଲ୍ କରିପାରିବେ ଆମ ନମ୍ବରରେ।
ସୋ
ଆଚ୍ଛା ଅର୍ଣ୍ଣବ, ବେଳେବେଳେ ପ୍ରେସର ଲାଗେନି? ପାଠ ପଢ଼ିବାର ଅଛି, ପୁଣି ଖେଳ, ଚେସ୍, ପେଣ୍ଟିଂ
ଘାଏ ଘାଏ ଲାଗେ।
ଲାଗେ ତ କ'ଣ କରନ୍ତି ସେତେବେଳେ ଆପଣ? ସେମିତି ନିଜକୁ କେମିତି ଫ୍ରେଶ ଫିଲ୍ କରାନ୍ତି?
ମୁହଁ ଧୋଇଦିଏ।
ହଁ,
କେବେ କେବେ ଡ୍ରଇଂ ବି କରେ।
ଆଚ୍ଛା, ଆଉ କାର୍ଟୁନ କ'ଣ ଦେଖିବାକୁ ଭଲ ଲାଗେ? ଡୋରେମନ୍ ନା ଛୋଟା ଭୀମ?
କାର୍ଟୁନ୍ ମୁଁ ଦେଖେ ନାହିଁ।
କାର୍ଟୁନ ଦେଖନି ତାହେଲେ?
କାର୍ଟୁନ୍ ମୁଁ ଦେଖ ନା।
ଆଉ କାର୍ଟୁନ ଦେଖନି?
ଜମା ଦେଖନି?
ନା।
ଆରେ ବାह,
ଆଉ କ'ଣ କର ଖାଲି ସମୟରେ?
ଡ୍ରଇଂ କରେ।
ଡ୍ରଇଂ।
ଡ୍ରଇଂ କର।
ଡ୍ରଇଂ ଛଡ଼ା ଆଉ କ'ଣ ସବୁ କରିବା ଭଲ ଲାଗେ?
ଚେସ୍ ଖେଳିବା ପାଇଁ ଭଲ ଲାଗେ।
ହଁ,
ହେନ୍ତା।
ଆଚ୍ଛା, ଯେହେତୁ ଡ୍ରଇଂ ଭଲ ହୁଏ, ତମକୁ ଡ୍ରଇଂରେ ଫୁଲ୍ ମାର୍କ ମିଳୁଥିବ। ବାକି ସାଙ୍ଗମାନେ କହୁଥିବେ ଅର୍ଣ୍ଣବ ମୋର ଟିକେ କରିଦେ, ମତେ ଟିକେ ଭଲ ମାର୍କ ମିଳିବ, କୁହନ୍ତି ନା କ୍ଲାସରେ?
ହୁଁ। ହୁଁ ହୁଁ। ହୁଁ।
କରିଦିଅ?
ନା, ମୁଁ କରେ ନାହିଁ, କିନ୍ତୁ ପ୍ରୋଜେକ୍ଟ କାହାର ଥିଲେ ମୋର ବହେନର ନହେଲେ ମୁଁ କରିଦିଏ।
ଓକେ।
ହଁ, କେତେ ଭାଇ ଭଉଣୀ?
ଚାରିଟା।
ଚାରି ଭାଇ ଭଉଣୀ।
ହଁ।
ଆପଣ କେତେ ନମ୍ବର?
ଆପଣ କେତେ ନମ୍ବର?
ମୁଁ ବଡ଼, ସବୁଥିରୁ ବଡ଼।
ସବୁଠୁ ବଡ଼।
ସବୁଠୁ ବଡ଼।
ହୁଁ।
ଆଉ
ବାକି ଭାଇମାନଙ୍କର, ଭାଇ ଭଉଣୀମାନଙ୍କ ନାଁ କ'ଣ?
ତାଙ୍କ ନାଁ ମୁଁ ଜାଣିନି, କିନ୍ତୁ ଘର ନାଁ ଜାଣିଛି।
ଘର ନା କ'ଣ ସବୁ?
ଗୋଟେ ନା ମିଷ୍ଟି, ଗୋଟେ ନା ଶୀତଲ, ଗୋଟେ ନା ଆର୍ୟନ।
ଆଚ୍ଛା, କାହା ସହିତ ବାଡ଼ିଆ ପିଟା ହୁଅ?
ଆଚ୍ଛା,
ହୁଁ, ମୋର ବହେନ।
ସେ ମାରନ୍ତି ତା ନା ମିଷ୍ଟି ମାରନ୍ତି ତମକୁ?
ବହେନ ସହିତ?
ହଁ, ଘାଏ ଘାଏ, କିନ୍ତୁ ମୁଁ ବି ମାରେ।
ଆଚ୍ଛା,
ଆଚ୍ଛା, ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ।
ନମସ୍କାର।
ନମସ୍କାର କେପି ଗୁଡି।
ଆଜ୍ଞା ଆଜ୍ଞା,
ଆଜ୍ଞା।
ଆଜି ଶିଶୁ ଦିବସ ଉପଲକ୍ଷେ ସବୁ ଶିଶୁଙ୍କୁ ମୋର ଆଶୀର୍ବାଦ, ତାଙ୍କ ଚଲାପଥ କୁସୁମିତ ହଉ, ଭଗବାନ ତାଙ୍କୁ ପୁଷ୍ପ ବୃଷ୍ଟି କରନ୍ତୁ। ଆଉ ଚିତ୍ର ଅଙ୍କର ଆଉ ଆସିଛନ୍ତି, ଆଉ ଆମର ଗୀତା ପାଠ ଇଣ୍ଡିଆ ବୁକ୍ ଏବଂ ଗିନିସ୍ ବୁକ୍ରେ ସ୍ଥାନ ପାଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ତାଙ୍କୁ ପ୍ରଶ୍ନ, ଯେତେବେଳେ ନବୀନ ପଟ୍ଟନାୟକ ହାତରୁ ପୁରସ୍କାର ପାଇଲେ, ନବୀନ ପଟ୍ଟନାୟକ ତାଙ୍କୁ କ'ଣ କହିଲେ? ଆଉ ପିଲାମାନଙ୍କୁ ଟିକେ ଏନକରେଜ କରେଇବେ।
ଏ ବଡ଼ ବଡ଼ ଲୋକମାନେ କେବଳ କଂଗ୍ରାଚୁଲେସନ କରନ୍ତି।
ଆଶୀର୍ବାଦ ହିଁ ଦିଅନ୍ତି।
ଓକେ, କ'ଣ କହି
ଆଚ୍ଛା, ତ କେମିତି ଲାଗିଥିଲା ଅର୍ଣ୍ଣବ? ଖୁସି ଲାଗିଥିଲା ଚିଫ ମିନିଷ୍ଟରଙ୍କ ହାତରୁ ଯେତେବେଳେ ନେଇଥିଲେ?
କେତେବେଳେ?
ଜାଣିଥିଲେ ନା ସେ ମୁଖ୍ୟମନ୍ତ୍ରୀ ବୋଲି?
ହୁଁ।
ତ କଣ କହିଥିଲେ ତମକୁ କିଛି?
କଂଗ୍ରାଚୁଲେସନ୍।
ଆଣ୍ଡ ଆପଣଙ୍କୁ?
ହଁ, ମୋତେ ବି ସେ କଂଗ୍ରାଚୁଲେସନ୍ କହିଥିଲେ, କଜ ସେଇଟା ଯେହେତୁ କମ୍ପିଟିସନ୍ ଥିଲା ତ ବହୁତ ଜଣ ଗେଷ୍ଟ ଆସିଥିଲେ, ତ ସେ ମୋତେ କଂଗ୍ରାଚୁଲେସନ୍ କହିଥିଲେ ଆଉ କହିଥିଲେ ତମ ଫ୍ୟୁଚର୍ ବହୁତ ବ୍ରାଇଟ୍ ଅଛି, ଆଗକୁ ଯାଅ।
ୟେସ୍, ଫ୍ୟୁଚର ତ ଆମ ଦି ଜଣଙ୍କର ବ୍ରାଇଟ୍ ଅଛି।
ବିଲକୁଲ, ବହୁତ ଆଗକୁ ଯାଅ। ଯେହେତୁ କ୍ଲାସ୍ 10ରେ ପଢ଼ିଲେଣି କ୍ରିଷ୍ଣା କିରଣ, ଆପଣ କ୍ଲାସ୍ 10, ୟା ପରେ ଲାଇଫ୍ର ଗତିପଥ ଅଲଗା ବଦଳିଯାଏ।
କଣ ହବାର ଅଛି?
କ'ଣ ଏମ୍ ରଖିଛନ୍ତି?
ହଁ, ଏମ୍ ଅଛି ମୁଁ ପ୍ରଥମେ ଆଗ ଗୋଟେ ଭଲ ମଣିଷ ହେବି।
ମାମାଙ୍କ କଥା ଛାଡ଼ି ଦିଅନ୍ତୁ, ନିଜର କଣ ଇଚ୍ଛା ଅଛି
ନାଇଁ ନାଇଁ
ଏଇଟା ମାମା ଶିଖେଇଛନ୍ତି, ଏଇଟା କହିବା ଦରକାର ନାହିଁ।
କୁହନ୍ତୁ।
ନାଇଁ, ମାମା ଶିଖେଇନି, ମୁଁ କହୁଛି ନିଜେ।
ସମସ୍ତେ ମଣିଷ ହେବେ, ଭଲ ମଣିଷ ହେବେ, ଆଉ କି ପଣସ କେହି ହେବେନି,
ଭଲ ମଣିଷ ହେବା ଦରକାର।
ଆଚ୍ଛା, ତାହେଲେ ଭଲ ମଣିଷର କଣ କ୍ରାଇଟେରିଆ ତାହେଲେ?
ସମସ୍ତେ ମଣିଷ ହେବେ।
ଭଲ ମଣିଷ ହେଲେ ସମସ୍ତେ, ମୁଁ ଚାହେଁ ମୋ ଏକ୍ଜାମ୍ପଲ୍ ଯେମିତି ସମସ୍ତେ ନେଇକି ସମସ୍ତେ ନିଜର ଲାଇଫକୁ ସୁଧାରନ୍ତୁ।
ସେଇଟା ଦଉଥିବେ ସ୍କୁଲର ବାକି ପିଲାମାନେ ନା, ମମି ମାନେ, ଦେଖିଲୁ କେମିତି କ୍ରିଷ୍ଣା କରୁଛି, ତୁ କରୁନୁ। ଏମିତି ହୁଏ ବେଳେ ବେଳେ, ସାଙ୍ଗମାନେ କୁହନ୍ତି ତୁ ଏତେ କଥା କାହିଁ କରୁଛୁ, ମୋ ମାମା ମତେ ଗାଳି ଦଉଛି, କୁହନ୍ତି ନା?
ହଁ ହଁ, କହିଛି। ହଁ,
ହେଲା ତ
କିଏ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ସବୁ କିଏ କିଏ?
ମୋର ବେଷ୍ଟ ଫ୍ରେଣ୍ଡ ଗଣେଶ ଆଉ ହନୁମାନ।
ହଁ, ଗଣେଶ ଆଉ ହନୁମାନ।
ହଁ ହଁ,
ମାନେ ସ୍କୁଲର ପିଲା ନା ଠାକୁର?
ସ୍କୁଲରେ ସାଙ୍ଗ କେହି ନାହାନ୍ତି?
ସ୍କୁଲରେ ମଣିଷମାନଙ୍କୁ ସାଙ୍ଗ କଲେ କିଛି ଲାଭ ନାହିଁ।
ଆଚ୍ଛା।
ବୁଝିଗଲେଣି ଏବେଠୁ
ମଣିଷମାନଙ୍କୁ ସାଙ୍ଗ କଲେ କିଛି ଲାଭ ନାହିଁ, ଠାକୁରଙ୍କ ସାଙ୍ଗ କଲେ ଲାଭ
ହୁଁ ହୁଁ
ତ।
ଅଛି।
କାହିଁକି ସାଙ୍ଗ ମାନେ ସାଙ୍ଗମାନଙ୍କ ସହିତ ପଡ଼େନି?
ନା, ପଡ଼େନି।
କେହି ନୋଟ୍ ଫୋଟ୍ ଦିଆ ନିଆ କରନ୍ତିନି?
କାହିଁକି
ନୋଟ୍ ଫୋଟ୍ ଟିଚରଙ୍କୁ ମାଗିଦିଏ।
ନୋଟ୍ ଟିଚରକୁ ମାଗି ଦିଅନ୍ତି। କୋଉ ସାଙ୍ଗକୁ ବହୁତ ଚିଡ଼ନ୍ତି ଆପଣ?
ହଁ ହଁ, ବହୁତ ଚିଡ଼େ।
ସବୁ ସାଙ୍ଗକୁ?
ହଁ।
ସବୁ ସାଙ୍ଗମାନେ ଆପଣଙ୍କୁ କାହିଁ ଚିଡ଼ନ୍ତି?
ନାଇଁ, ସମସ୍ତଙ୍କୁ ନୁହେଁ, ରେୟାର।
କିଛି କିଛି
ରେୟାର।
ରେୟାର।
ବୟଫ୍ରେଣ୍ଡ ନାହାନ୍ତି?
ତ ଆପଣଙ୍କ କ୍ଲୋଜ ଫ୍ରେଣ୍ଡ
ନା ମ, ଏବେଠୁ କିଏ କରିବ, ଆଗକୁ ଟିକେ ବଡ଼ ହୁଏ।
ଆଚ୍ଛା, ଆଉ ଟିକେ ବଡ଼ ହେଲେ।
ହଁ,
ଓହୋ।
ଏଇଟା ପ୍ଲାନିଂ, ଏଇଟା ମମି ଶିଖେଇ ନାହାନ୍ତି କିନ୍ତୁ।
ଏଇଟା ଆଗୁଆ ପ୍ଲାନିଂ ଅଛି ସେଟା। ଆଗକୁ କ'ଣ ଏମ୍ ରଖିଛନ୍ତି, କ'ଣ ହେବେ?
ତ କଣ, ହଁ, କଣ ହବାର ଅଛି?
ଏମ୍ ଅଛି ମୁଁ ସ୍ପେସ୍ ସାଇଣ୍ଟିଷ୍ଟ ହେବି।
Space scientist.
Okay, very good.
ତ ଯେହେତୁ ଆପଣ କହିଲେ ମ୍ୟାଥୋଲୋଜି ଉପରେ କରିବେ ବୋଲି, ତ ତା ଉପରେ କିଛି ପଢିବେ? Because ଯେମିତି ଆମେ ମ୍ୟାଥୋଲୋଜିଷ୍ଟ ଆମେ ଦେଖିଛୁ ବହୁତ ସାରା ପାଠ ପଢିକି ହୁଅନ୍ତି, ତ ସେଇଭଳିଆ
ହଁ, ମୋତେ ମହାଭାରତ ଉପରେ ବହୁତ ରିସର୍ଚ୍ଚ କରିବାର ଅଛି ଆଉ ମୋର ପିଲାବେଳଠୁ ବି ବହୁତ ଇଚ୍ଛା ଅଛି ମୁଁ ମହାଭାରତ ବହି ପଢ଼ିକି ତା ଭିତରୁ ବହୁତ କିଛି ଜିନିଷ କାଢ଼ିବାର ଅଛି ମୋତେ ରିସର୍ଚ୍ଚ।
ଓକେ, ସୋ ଆପଣ ଭାରତରେ ମଧ୍ୟ ଭଗବତ ଗୀତାରେ ମଧ୍ୟ ଆପଣ ସର୍ବଭାରତୀୟ ସ୍ତରରେ ଆୱାର୍ଡ ମଧ୍ୟ ପାଇଛନ୍ତି ଶଙ୍କରାଚାର୍ଯ୍ୟଙ୍କ ଠାରୁ। କ'ଣ ଥିଲା ସେ ଆୱାର୍ଡଟା?
ହଁ,
ସେଇଟା କଣ ଥିଲା?
ମୁଁ ଶଙ୍କରାଚାର୍ଯ୍ୟଙ୍କଠୁ ପାଇଥିଲି ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟର ସମ୍ପୂର୍ଣ୍ଣ ଶ୍ଲୋକ ଗାଇକିରି ପାଇଥିଲି
ଓକେ।
ଆଚ୍ଛା, ତ ସେଇଟା ଗୋଟେ କମ୍ପିଟିସନ ହେଇଥିଲା।
ତାଙ୍କଠୁ, ଫାର୍ଷ୍ଟ ହେଇଥିଲି ଶଙ୍କର। ହଁ, କମ୍ପିଟିସନ୍ ହେଇଥିଲା।
ଅର୍ଣ୍ଣବ, ଆପଣଙ୍କୁ କ'ଣ ହେବାର ଅଛି ବଡ଼ ହେଇକି?
ଆଡ଼ଭୋକେଟ୍।
ଆଡଭୋକେଟ୍।
ଆଡଭୋକେଟ।
ଯେହେତୁ ବାପା ଆଡଭୋକେଟ୍, ମମି ଆଡଭୋକେଟ୍, ସେଥିପାଇଁ।
ସେ ଏବେଠୁ ବି ସୁଟ୍ ବୁଟ୍ ପିନ୍ଧିକି ଆସିଛନ୍ତି, ପୁରା ଆଡଭୋକେଟ ଫିଲ୍ ହବ। ଆଚ୍ଛା, ଆଡଭୋକେଟ ହେଲେ ପେଣ୍ଟିଂ ମେଣ୍ଟିଂ କରିବେ ତ ନା ନାଇଁ?
ହୁଁ।
କରିବେ ନା? ତ ସେ ଟାଇମ୍ ମିଳିଲେ କରିବେ।
ହୁଁ, ଟାଇମ୍ ମିଳିଲେ।
ଆଚ୍ଛା, କୋଉ ଆଡଭୋକେଟ ହବାର ଅଛି?
ଆଚ୍ଛା,
Criminal lawyer?
ପହିଲା ମୁଁ ଲୟର୍ ହେବି, ତାରପରେ ମୁଁ ସୁପ୍ରିମକୋର୍ଟ ଜଜ୍ ହେବି।
ଓକେ, ଅର୍ଡର କରିବେ ନା?
ଭେରି ଗୁଡ୍। ବହୁତ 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 ବଢ଼ିଆ ଏମ୍ ରଖିଛନ୍ତି। କୃଷ୍ଣ, ଆପଣଙ୍କର ଗୋଟେ ଟ୍ରାକ୍ ଅଛି ଆମ ପାଖରେ, ମ୍ୟୁଜିକ୍ ଟ୍ରାକ୍, "ଆପ କି ନଜରୋं ने", ସେ ଗୀତଟା ଶୁଣିପାରିବା ଦର୍ଶକଙ୍କୁ?
ହଁ ହଁ
ଶୁଣିବା।
ତ ଆପଣ ତ ମାନେ ହିନ୍ଦୁସ୍ତାନୀ, ଓଡ଼ିଶୀ ସବୁଥିରେ ମହାରତ ଏବେଠୁ ହାସଲ କରିସାରିଲେଣି ନା?
ହଁ।
ଚାଲ।
ଆଚ୍ଛା, ଠିକ ଅଛି। ତ ଆପଣ ରେଡି ଅଛନ୍ତି? ଆମେ ଟ୍ରାକ୍ ପ୍ଲେ କରିବୁ।
ହୁଁ।
ଚାଲ, ପ୍ଲେ ଦ ଟ୍ରାକ୍।
आपकी नजरों ने समझा प्यार के काबिल मुझे, दिल की धड़कन ठहर जा, मिल गई
ଚମତ୍କାର। ହିନ୍ଦୀ, ଓଡ଼ିଆ ଏଭଳି ଗୀତ ଗାଆନ୍ତି ନା ଅନ୍ୟ କୌଣସି ଲାଙ୍ଗୁଏଜରେ ବି ଗୀତ ଗାଇବା ପାଇଁ ଭଲ ଲାଗେ କୃଷ୍ଣଙ୍କୁ?
ହଁ, ହିନ୍ଦୀ, ଓଡ଼ିଆ ଆଣ୍ଡ ମୁଁ ସମ୍ବଲପୁରୀ ଗାଏ।
ସମ୍ବଲପୁରୀ ବି ଗାଆନ୍ତି?
ତାହେଲେ ତାହେଲେ ସେ ସମ୍ବଲପୁରରୁ ଆସିଛନ୍ତି, ତାହେଲେ ଗୋଟେ ସମ୍ବଲପୁରୀ ହଉ।
ଆଚ୍ଛା।
ହଁ।
ହଁ, ଏମିତି ଗାଇପାରିବେ?
ହଁ।
ମନେ ଅଛି?
ହଁ।
ତାହେଲେ
ସେଟା ଜଗନ୍ନାଥଙ୍କ ଭଜନଟା ଗୋଟେ।
ଆଚ୍ଛା।
ହାୟ ରେ କାଇଁ ମୋହନି ଲାଗିছে ହୋ, ହାୟ ରେ କାଇଁ ମୋହନି ଲାଗିছে, କଜଲି କାଲିଆ ସିନ୍ଦୁରି କାଲିଆ, କଜଲି କାଲିଆ ସିନ୍ଦୁରି କାଲିଆ, ମତେ ତ ସବୁ କଲା କଲା ଦିଶୁଛେ, ହାୟ ରେ କାଇଁ ମୋହନି ଲାଗିছে ହୋ, ହାୟ ରେ କାଇଁ ମୋହନି ଲାଗିছে।
হ্যাঁ, ତ ଏ ମୋହନି ନାଇଁ ଲାଗୁ ହୋ।
ଠିକ ଠାକ ଗାଇଲେ ନା?
ଠିକ ଠାକ ଗାଇଲେ?
ଠିକ ଗାଇଲେ ନା?
ଆପଣଙ୍କୁ ଗୀତ ଗାଇବା ପାଇଁ ଭଲ ଲାଗେ?
ହଁ।
ଗୀତ ଗାଆନ୍ତି?
ଶୁଣିବେ?
ଶୁଣିପାରିବେ?
ଶୁଣେଇଦେବେ ଟିକେ, ଶୁଣାନ୍ତୁ।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ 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 ଶମ୍ଭୁ।
ରାଇଟ୍।
ଶମ୍ଭୁ।
ଜୟ ଶମ୍ଭୁ, ଜୟ ଶିବ ଶମ୍ଭୁ।
ସୋ ଅର୍ଣ୍ଣବ ଆଣ୍ଡ କୃଷ୍ଣା ଆମ ସହିତ ତ କଥାବାର୍ତ୍ତା ହେଉଛନ୍ତି, ଆପଣମାନେ ମଧ୍ୟ କଥା ହେଇପାରିବେ ତାଙ୍କ ସହିତ ଏବଂ ତାଙ୍କୁ ମଧ୍ୟ ଆପଣମାନେ ପ୍ରଶ୍ନ କରିପାରିବେ। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ ଶିଶୁ ପ୍ରତିଭାବାନ ଅଛନ୍ତି। ସମସ୍ତଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ ଅନେକ ଅନେକ ଶୁଭକାମନା ଜଣାଇବୁ।
ସମସ୍ତଙ୍କୁ ହ୍ୟାପି ଚିଲଡ୍ରେନ୍ସ ଡେ ଆମେ ଜଣେଇବୁ। ପେରେଣ୍ଟସ୍ ମାନଙ୍କୁ ଧନ୍ୟବାଦ କି ତାଙ୍କର ସବୁ କିଛି ୱିଶକୁ ସେମାନେ ଫୁଲଫିଲ୍ କରୁଛନ୍ତି। ତଥାପି କିଛି ଥାଆନ୍ତି ପେରେଣ୍ଟସ୍, ସେମାନେ ଚାହାନ୍ତି କି ଆମେ ଯେଉଁଟା ହେଇପାରିଲୁନି ଆମ ପିଲାମାନେ ବି ସେଇଟା ହୁଅନ୍ତୁ। ପ୍ଲିଜ୍ ସେମାନଙ୍କୁ ତାଙ୍କ ରାସ୍ତା ଚୁଜ୍ କରିବାକୁ ଦିଅନ୍ତୁ। ଆଜିକାଲି ସେମିତି କୌଣସି ବାଉଣ୍ଡ୍ରି ନାହିଁ କି ଏଇଟା କଲେ ହିଁ ଜବ୍ ହେବ। ଏ ପିଲାମାନଙ୍କୁ ଆପଣ ଦେଖିପାରନ୍ତୁ, ଏଇଥିରେ ସେମାନେ କରିୟର କଲେ ସେମାନେ ଯେ କେତେ ଉପରକୁ ଯିବେ ତାହାର କୌଣସି ଠିକଣା ନାହିଁ। ସୋ ପିଲାମାନଙ୍କୁ ସେମାନଙ୍କ ପାଥ୍ ଚୁଜ୍ କରିବାକୁ ସେତିକି ଫ୍ରିଡମ୍ ଦିଅନ୍ତୁ।
ତେବେ ଆମ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରୁଛନ୍ତି ଅର୍ଥ ସିଡ୍ସ ମସଲା, ଯିଏ ଆମ ସହିତ ସହଯୋଗର ହାତ ବଢ଼େଇଛନ୍ତି। Thank you Earth Seeds ମସଲା। ସବୁବେଳେ ଆପଣଙ୍କ ପାଖରେ ଅର୍ଗାନିକ ଭାବରେ ଏ ମସଲା ପହଞ୍ଚୁଛି। ଆପଣ ନିଜ ଅଞ୍ଚଳରେ ନିଜ ଦୋକାନୀ ଭାଇମାନଙ୍କୁ ମାଗନ୍ତୁ ଅର୍ଥ ସିଡ୍ସର ମସଲା ଏବଂ ଘରେ ବ୍ୟବହାର କରନ୍ତୁ, ସୁସ୍ୱାଦୁ ଖାଦ୍ୟ ମଧ୍ୟ ତିଆରି କରନ୍ତୁ। ସୋ ଆପଣଙ୍କ ସ୍କୁଲରେ ଶିଶୁ ଦିବସ ହୁଏ ଅର୍ଣ୍ଣବ?
ହଁ, ହୁଏ।
କ'ଣ ହୁଏ ସବୁ?
ଡାନ୍ସ ଫାନ୍ସ ହୁଏ।
ଆପଣ କୋଉଥିରେ ପାର୍ଟିସିପେଟ୍ କରନ୍ତି?
ଖାଲି ଡ୍ରଇଂରେ?
ମୁଁ ଡ୍ରଇଂରେ କରେ, ଡାନ୍ସ ଆସେ ନାହିଁ।
ଏସେ, ଡିବେଟ୍ ଏସବୁରେ?
ହଁ, କରେ।
କରନ୍ତି, ଆଚ୍ଛା।
ଆଚ୍ଛା, ଡ୍ରଇଂ ଯେତେବେଳେ କରନ୍ତି ବେଳେବେଳେ କହୁଥିବେ ଲାଇଭ୍ ଡ୍ରଇଂ କରିବା ପାଇଁ, ମାନେ ସେଇ ମୋମେଣ୍ଟରେ କରିବା ପାଇଁ କରନ୍ତି?
ହୁଁ।
କ'ଣ କରନ୍ତି ସେତେବେଳେ? ମାନେ ଖାଲି ଦେବାଦେବୀ କରିବାକୁ ପସନ୍ଦ ଲାଗେ ନା ଅଲଗା ବି କିଛି କରନ୍ତି?
ଅଲଗା ବି ପସନ୍ଦ ଲାଗେ।
ଅଲଗା କ'ଣ?
Water pollution, air pollution, types of.
Types of. ତ ଆପଣ ଯେହେତୁ ଏଇ ପେଣ୍ଟିଂ କରୁଛନ୍ତି, କାହାଠୁ ଇନ୍ସପାୟାର ହେଉଛନ୍ତି ବା କାହାର ପେଣ୍ଟିଂ ଦେଖି ଆପଣ ଭାବନ୍ତି ମୁଁ ବି ଏଇଭଳିଆ ପେଣ୍ଟିଂ କରିବି?
ମୁଁ ଏକ୍ଜିବିସନକୁ ଯାଏ ବେଲେ ମୁଁ ଦେଖେ କି ଏନ୍ତା ସବୁ ଆର୍ଟିଷ୍ଟ ମାନେ କରିଥାନ୍ତି, ବେଲେ ମୁଁ ଦେଖିକରି ଚେଷ୍ଟା କରେ ସେଇଟା ପେଣ୍ଟିଂ କରିବା ଲାଗି।
ଓକେ, ଅର୍ଣ୍ଣବ, ଆପଣ ଟାଇ ବାନ୍ଧିଛନ୍ତି, ଟାଇର not ବାନ୍ଧି ପାରୁଛନ୍ତି?
ନା, ମା ବାନ୍ଧି।
ମା ବାନ୍ଧି ଦେଇଛନ୍ତି, ଆଚ୍ଛା।
ଅଭ୍ୟାସ ହେଉଛି, ଏବେଠୁ ବାନ୍ଧିବେ ନା?
ଆପଣ ଏତେ ମାନେ ଏତେ ପତଳା ହେଇଛନ୍ତି, ଖାଇବା ପାଇଁ ତ ମାଡ଼ ଖାଉଥିବେ?
ହୁଁ, ଖାଏ।
ହଁ।
ଖାଆନ୍ତି? ଆଉ କିଛି ନ ଖାଇଲେ ନାଇଁ, ମାଡ଼ଟା ଖାଉଥିବେ ନା?
ମାଡ଼ ଖାଇଲେ ଦେହ ଲାଗିବନି।
କ୍ଷୀର ପିଇବା ଭଲ ଲାଗେ?
ହଁ।
କ୍ଷୀର ପିଇବା ଭଲ ଲାଗେ, ତାହେଲେ ଷ୍ଟ୍ରଙ୍ଗ ବୟ।
ଓକେ କୃଷ୍ଣା, ଯେହେତୁ କ୍ଲାସ୍ 10, ଫିଜିକ୍ସ, କେମିଷ୍ଟ୍ରି ଏସବୁର ପ୍ରେସର ମଧ୍ୟ।
ତାପରେ +2।
ପ୍ରେସର ଲାଗେନି? କୋଉ ସବଜେକ୍ଟ ଆପଣଙ୍କ ଫେଭରେଟ୍ ସବଜେକ୍ଟ?
ସାଇନ୍ସ।
ଜଣେ ମ୍ୟାଥ୍, ଜଣେ ସାଇନ୍ସ। ଆଜିର ଛୁଆମାନଙ୍କୁ ମ୍ୟାଥ୍ ସାଇନ୍ସ କେତେ ଡର ଥିଲା। ସାଇନ୍ସ ଭଲ ଲାଗୁଥିଲା, ବଟ୍ ମ୍ୟାଥ୍ ବହୁତ ଡର ଥିଲା। ତ ସାଇନ୍ସରେ କ'ଣ ସେଇଥିପାଇଁ ସ୍ପେସ୍ ସାଇଣ୍ଟିଷ୍ଟ ହବାର ଅଛି?
Okay, great. ସୋ ୟା ଭିତରେ ବହୁତ ଗୁଡ଼ିଏ ରିଆଲିଟି ଶୋଜ୍ ମଧ୍ୟ ହେଉଛି, ଟେଲିଭିଜନ ରିଆଲିଟି ଶୋଜ୍, ସେଥିରେ ମଧ୍ୟ ପାର୍ଟିସିପେଟ୍ କରିବା ପାଇଁ ଆପଣ ଯାଇଛନ୍ତି। ତ ରିଆଲିଟି ଶୋଜ୍ରେ ପାର୍ଟିସିପେଟ୍ କରିବା ପାଇଁ ଏ କଥାଟା ମନ ଭିତରେ କାହିଁକି ଆସିଲା?
ମୋ ପାଖେ ଟ୍ୟାଲେଣ୍ଟ ଅଛି, ତ ମୁଁ ଚାହେଁ ମୋ ଟ୍ୟାଲେଣ୍ଟଟା କେମିତି ସବୁ ଲୋକମାନେ ଜାଣନ୍ତୁ, ଆଣ୍ଡ ରିଆଲିଟି ଶୋଟା ଗୋଟେ ମାଧ୍ୟମ ଟ୍ୟାଲେଣ୍ଟ ଶୋ କରିବାକୁ, ସୋ ମୁଁ ଯାଏ ଟ୍ୟାଲେଣ୍ଟ ଦେଖିବାକୁ।
ଓକେ, ଏଇ ଯେଉଁ ମାଧ୍ୟମ କଥା କହିଲେ, ଯେମିତିକି ଆମେ ଅର୍ଣ୍ଣବକୁ ପାଇଲୁ କ୍ଲାସ୍ 4ରେ, ଆପଣ କ୍ଲାସ୍ 10 ବେଳକୁ ଆସିଲେଣି।
ତ ଚାହୁଁଥିଲେ କି ଆପଣ ବହୁତ ଭଲ କି ଶିଖିକି ଆସିବେ ବୋଲି ନା?
ନାଇଁ, ମୁଁ ନାଇଁ, ଚାନ୍ସ ଆଗରୁ ମିଳେ, ତ ମୁଁ ଭଲକରି ଶିଖିକି ଆସିକି କଲି।
ଚାନ୍ସଟା ହିଁ ଏବେ ମିଳିଲା?
ଆଣ୍ଡ ଯାଉଥିଲି ସତ, କିନ୍ତୁ ମୋର ଯେହେତୁ ଛୋଟ ଛୋଟ କମି ରହିଯାଉଥିଲା ଗୀତରେ, ତ ମୁଁ ତାକୁ ଆଉଥରେ କରିବାକୁ ଚେଷ୍ଟା କରୁଥିଲି।
ତ ଯେହେତୁ ଓଡ଼ିଶୀ, ହିନ୍ଦୁସ୍ତାନୀ ଦୁଇଟା ଯାକରେ ଶିଖୁଛନ୍ତି, ତ ଆପଣଙ୍କୁ କୋଉଟା ଲାଗେ କି ମୁଁ କୋଉଟା ନେଇପାରିବି ଆଗକୁ, ପ୍ଲସ୍ ମୋର ଶ୍ଲୋକ ସହିତ ବି ମୁଁ ସେଇଟା ମର୍ଜ କରିପାରିବି ଭଲସେ?
ହିନ୍ଦୁସ୍ତାନୀ।
ହିନ୍ଦୁସ୍ତାନୀ।
ହଁ।
ସେ ହିନ୍ଦୁସ୍ତାନୀ କୋଉଠି, ପୁରୀରେ ହିଁ ଶିଖୁଛନ୍ତି?
ହଁ, ପୁରୀରେ ବି ଶିଖେ, ବହୁତ ଭୁବନେଶ୍ୱରରେ ବି ଶିଖେ।
ଯିବା ଆସିବା ତ ଯିବା ଆସିବା ବି କରୁଛନ୍ତି?
ଭୁବନେଶ୍ୱରରେ ବି ଶିଖେ। ବହୁତ ଟ୍ରାଭେଲ କରିବାକୁ ପଡୁଛି?
ହଁ।
କଷ୍ଟ ହଉନି?
ମାନିବାକୁ ପଡ଼ିବ।
ନା।
ବେଳେ ବେଳେ ଅଳସୁଆ ହେଇକି ଶୋଇପଡୁନ?
ନାଇଁ।
ତ ଶ୍ଲୋକ ଯେହେତୁ ଶିଖୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଶ୍ଲୋକର କ'ଣ ଫ୍ୟୁଚର ଅଛି ଆପଣଙ୍କୁ ନେଇ? କାହିଁକିନା ଏଇଟା ଲିମିଟେଡ୍, ବହୁତ କମ୍ ପିଲା ଗାଆନ୍ତି।
ନାଇଁ, ଶ୍ଲୋକରେ ମୁଁ ଫ୍ୟୁଚର୍ ଦେଖିନି। ମୁଁ ଭଗବାନଙ୍କ ପାଖରେ ସମର୍ପିତ କରିବାକୁ ଚାହୁଁଛି ନିଜକୁ, ଆଉ ଭଗବାନଙ୍କୁ ହିଁ ନିଜକୁ ସବୁ ମାନେ ସବୁକିଛି ପୁରା ଦାନ କରିଦେବାକୁ ଚାହୁଁଛି।
ତ ଯେତେବେଳେ ପ୍ରୋବ୍ଲେମ ହୁଏ କାହାକୁ ଡାକନ୍ତି, ଗଣେଶଙ୍କୁ ନା ହନୁମାନଙ୍କୁ?
ଭଗବାନ ହନୁମାନଙ୍କୁ।
ଆଉ ବାପା ଓ ମାନେ
ଗଣେଶଙ୍କୁ ପାଠ ବେଳେ ଡାକେ, ହନୁମାନଙ୍କୁ ପ୍ରୋବ୍ଲେମ୍ ବେଳେ।
ଓକେ,
ସିଏ ନିଜ କର୍ମ ତାଙ୍କୁ ବି ଆପଣ ଅଲଗା ଅଲଗା କରିଦେଇଛନ୍ତି, କାମରେ ଦାୟିତ୍ୱରେ
ହଁ।
ମାନେ ଦି ଭାଇକୁ ଦି ପଟ ସାଇଡ୍ ରଖିଦେଇଛନ୍ତି।
ଦେଇଛନ୍ତି।
ହଁ, ତା ସହିତ ମେନ୍ ଭାଇ ଅଛନ୍ତି କାହ୍ନା ଭାଇ, ଜଗନ୍ନାଥ।
ଓକେ, ଗ୍ରେଟ୍। ଆଚ୍ଛା,
ସମସ୍ତଙ୍କୁ ଡ୍ୟୁଟି ଦିଆ ହେଇଯାଇଛି।
ହଁ।
ତ ହିନ୍ଦୁସ୍ତାନୀରେ ଗୋଟେ କ'ଣ ଶୁଣିବେନି? ଯଦି କ'ଣ ଭଲ ଅଛି କିଛି ଗୋଟେ,
ହିନ୍ଦୁସ୍ତାନୀ କ୍ଲାସିକାଲରେ।
ହଁ,
କିଛି ବି ଆପଣଙ୍କ ପସନ୍ଦ।
ମୁଁ ଓ ମେରେ ଦିଲ କେ ଚୈନ ଗୋଟେ ଗୀତଟା ଗାଇବି, କିଶୋର କୁମାର ସାର୍ଙ୍କର।
ହଁ।
ओ मेरे दिल के चैन, ओ मेरे दिल के चैन।
ସୁନ୍ଦର, ବହୁତ ଗୁଡ଼ିଏ ଗୀତ ଆପଣ ଗାଇଛନ୍ତି, ବହୁତ ଗୁଡ଼ିଏ ଗୀତ ପ୍ରାକ୍ଟିସ୍ କରିଛନ୍ତି, ମାନେ ଭଜନ ଠାରୁ ନେଇ ଆଧୁନିକ ପର୍ଯ୍ୟନ୍ତ। ଓଡ଼ିଆ ଗୀତ ବି ବହୁତ ଗୁଡ଼ିଏ ଗାଆନ୍ତି ଆପଣ।
ହଁ।
ସୋ ଓଡ଼ିଆ ଗୀତ କିଛି ଶୁଣେଇବା ଆମ ଦର୍ଶକଙ୍କୁ ନିହାତି।
ଓଡ଼ିଆ କ'ଣ?
ହଁ।
କ'ଣଟା ଶୁଣେଇବେ?
ହଁ, ତପୁ ମିଶ୍ର ମ୍ୟାମ୍ଙ୍କର ଗୋଟେ ଗୀତ ଅଛି, ଓଡ଼ିଆ ଫିଲ୍ମ ଗୀତ
ଆଚ୍ଛା,
ଆଚ୍ଛା, ଆମେ ସେଟା
କିଛି।
ଟିକେ
ଶୁଣିବା ପୂର୍ବରୁ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା।
ଅମାୟିକା ଅଛନ୍ତି।
ନମସ୍କାର
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଶୁଭାଯାଉଛି?
ହ୍ୟାଲୋ।
ହ୍ୟାଲୋ, ବୋଧେ ଫୋନ ଲାଇନରେ କିଛି ଡିଷ୍ଟର୍ବାନ୍ସ
ହ୍ୟାଲୋ,
ଆଜ୍ଞା, କୁହନ୍ତୁ, ଶୁଣିପାରୁଛନ୍ତି ଆମକୁ?
ଅଛି।
ଶୁଣିପାରୁଛି। ଆପଣ ମୋ ତରଫରୁ ଶୁଣିପାରୁଛନ୍ତି?
ହଁ, ବର୍ତ୍ତମାନ ଶୁଣିପାରିଲୁ।
ଏ ବର୍ତ୍ତମାନ ଶୁଣିପାରିଲୁ। ଆପଣଙ୍କ ଟିକେ ଫୋନ ଲାଇନଟା ବୋଧେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛି।
ଆଚ୍ଛା ଆଚ୍ଛା।
ଆଚ୍ଛା, ହାଇଦ୍ରାବାଦରୁ ଅଛନ୍ତି।
ହାଇଦ୍ରାବାଦରୁ କହୁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା, କ'ଣ ପଚାରିବେ କାହାକୁ?
ମୋର କ୍ୱେଶ୍ଚନ୍ ଅଛି ଅର୍ଣ୍ଣବକୁ।
ଓକେ।
ଆଚ୍ଛା, ପଚାରନ୍ତୁ।
First of all, ତ very hi and congratulations to Arnab. ମୁଁ ତାଙ୍କ ହିଁ ଭଉଣୀ କହୁଛି, ଅମାଇକା।
ଆଚ୍ଛା।
ତ many many greetings and blessings to my little brother. ଆଉ ମୋର କ୍ୱେଶ୍ଚନ୍ ଅଛି ତାଙ୍କ ପାଇଁ।
କି ସେ କେମିତି ତାଙ୍କ ପାଠ ପଢା ଆଉ ଆର୍ଟ ଦିଟାକୁ ଏକା ସାଙ୍ଗରେ ମେଣ୍ଟେନ୍ କରି।
କେମିତି ମେଣ୍ଟେନ୍ କରୁଛନ୍ତି ଅର୍ଣ୍ଣବ? ଜାଣିପାରିଲେ ଆପଣଙ୍କ ଦିଦି କହୁଛନ୍ତି?
ହୁଁ।
ହାଇ ହାଇ ଦିଦି କଣ ଡାକନ୍ତି?
ଦିଦି କଣ ଡାକନ୍ତି?
ଟିକଡ଼ୁ।
ଟିକଡ଼ୁ।
ଏ ଟିକୁଡୁ ଦିଦି?
ନା, ମୁଁ ଡାକେ ଗୁଡ଼ି।
ହଁ? ଆଚ୍ଛା।
ଆଚ୍ଛା, ଗୁଡ଼ି।
ଆପଣଙ୍କୁ ଡାକନ୍ତି ଟିକୁଡୁ।
ହଁ, ଆଚ୍ଛା, କେମିତି ମ୍ୟାନେଜ କରନ୍ତି ଟିକେ କହିଦିଅନ୍ତୁ।
ପାଠ।
ପାଠ, ସବୁ ପେଣ୍ଟିଂ।
ପାଠ ଆଉ painting।
ଟାଇମ୍ ଦେଖିକରି, ଟାଇମ୍ ବାହାର କରି କରେ।
ତ ଯଦି ଆପଣଙ୍କ ଭଳି ପିଲାମାନେ ଏମିତି କରିବାକୁ ଚାହୁଁଥିବେ, ତାଙ୍କୁ କ'ଣ ଆଡଭାଇସ୍ ଦେବେ ଆପଣ? କ'ଣ କହିବେ, କୋଉ କାମଟା କେତେବେଳେ କରିବା ଦରକାର?
ସେମାନେ ପାଠ ପଢ଼ିବେ ବି, ଡ୍ରଇଂ କରିବେ ବି।
ଯଦି ଆଉ କିଛି ବି କରିବାକୁ ଚାହୁଁଥିବେ, କରିପାରିବେ।
ଟାଇମ୍ ବାହାର କରି।
Thank you Amaika and ବହୁତ ବହୁତ ଧନ୍ୟବାଦ, ଆପଣ ଫୋନ୍ କରିଥିଲେ। ସୋ ବହୁତ ବହୁତ ଧନ୍ୟବାଦ। ଆମେ ଶୁଣିବା ପାଇଁ ଚାହୁଁଥିଲେ
ଗୋଟେ ଓଡ଼ିଆ ଗୀତ ରହିଯାଇଥିଲା।
କାହା ଗୀତ ଶୁଣିବେ କହୁଥିଲେ ଆପଣ?
କିଛି ବାଟ ଚାଲି ପୁଣି, ତପୁ ମିଶ୍ର ମ୍ୟାମଙ୍କର ଗୋଟେ ଫିଲ୍ମ ସଙ୍ଗ।
ଆଚ୍ଛା, ହଁ।
ଓକେ, ସୋ ସେ ଟ୍ରାକ୍ଟା ଆମେ ପ୍ଲେ କରିବା।
ଟ୍ରାକଟା ବି ଆମ ପାଖରେ ଅଛି, ପ୍ଲେ କରିଦେବା।
ହଁ।
ଓକେ, ଚାଲନ୍ତୁ ସେ ଟ୍ରାକ୍ ପ୍ଲେ କରିବା। ସେ ଟ୍ରାକ୍ରେ ହିଁ ଆମେ ଶୁଣିବା ସେ ଗୀତଟି।
ଲା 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 ଆ ଲା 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 ଆ। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟି ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି। ଇତି ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜି ଯିବ ଜାଣି ନଥିଲି।
ଏଠି ଆଖି ନ ଭିଜୁ, ଏଠି ହସର ଫୁଆର ପୁରାପୁରି ଖୋଲିକି ଥାଉ ଏବଂ ଏମିତି ଆମ କଥାବାର୍ତ୍ତା ଜାରି ରହିଥାଉ।
ଆମ ସହିତ ଜଣେ କଥା ହେବା ପାଇଁ କଲର ଅଛନ୍ତି।
ପ୍ରସନ୍ନ ଅଛନ୍ତି ପିପିଲିରୁ।
ପିପିଲିରୁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
Very good morning sir.
Sir, କ'ଣ ପ୍ରଶ୍ନ?
ଆଜ୍ଞା, ଆଜି ଶିଶୁ ଦିବସ ଅବସରରେ ମୁଁ ମୋର ସମସ୍ତ ଷ୍ଟୁଡେଣ୍ଟ ମାନଙ୍କୁ ଆନ୍ତରିକ ସ୍ନେହ ଶ୍ରଦ୍ଧା ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଧନ୍ୟବାଦ।
ଆଜ୍ଞା।
ପିଲାମାନଙ୍କୁ କ'ଣ ପଚାରିବେ?
ନାଇଁ, ପିଲାମାନେ ତାଙ୍କର ଏଇ ଯୋଉ କ୍ୟାରିୟରକୁ ଠିକ ଭାବରେ ଦେଖନ୍ତୁ ଏବଂ ଠିକ ଭାବରେ ପଢନ୍ତୁ ଏବଂ ଭଲ ମଣିଷ ହୁଅନ୍ତୁ।
ବିଲକୁଲ। ଧନ୍ୟବାଦ ଦେବେନି ସାର୍?
ଧନ୍ୟବାଦ sir, thank
Arnab, thank you କୁହ।
Thank you sir.
Thank you Prasanna ବାବୁ। ଆପଣଙ୍କ ପାଇଁ ସୁମନ୍ତ ମହାନ୍ତି କଲିକତାରୁ ପ୍ରଶ୍ନ କରୁଛନ୍ତି। Good morning KP N Krishna, Kiran ଏବଂ ଅର୍ଣ୍ଣବକୁ ଶିଶୁ ଦିବସର ଅଭିନନ୍ଦନ ଓ ଶୁଭେଚ୍ଛା। ମୋ ପ୍ରଶ୍ନ ଓ ଅନୁରୋଧ, ଆଜିର ପ୍ୟାରେଣ୍ଟସକୁ କିଛି କୁହନ୍ତୁ ଯେମିତି ସେମାନେ ତାଙ୍କ ଇଚ୍ଛା ଓ ସ୍ୱପ୍ନକୁ ପିଲାଙ୍କ ଉପରେ ଲଦି ନ ଦେଇ ପିଲାଙ୍କ ଇଚ୍ଛାକୁ ଆଗକୁ ନେବାକୁ ସାହାଯ୍ୟ କରିବା ପାଇଁ। ଦୁଇ ଜଣଙ୍କୁ ଅନେକ ଅନେକ ଆଶୀର୍ବାଦ। ଏମିତି ଭଲ ଭଲ କାମ କରି ଆମ ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ପହଞ୍ଚାଉଛନ୍ତି ଆପଣମାନେ।
ଆଚ୍ଛା, ଆଡଭୋକେଟ ହବାକୁ ନିଜର ଇଚ୍ଛା ନା ଅର୍ଣ୍ଣବ?
ହଁ।
ନା ଘରେ କହିଛନ୍ତି?
ନା ଘରେ କୁହାଯାଇଛି?
ନା, ମୁଁ ନିଜେ।
ନିଜେ କହିଛନ୍ତି।
ଚାହୁଁଛନ୍ତି।
କାହିଁକି ଆଡଭୋକେଟ ହେବେ?
ମୋ ବାପା ବି ଆଡ଼ଭୋକେଟ୍, ମା ବି ଆଡ଼ଭୋକେଟ୍, ହେତିଲେ ମୁଁ ବି ଆଡ଼ଭୋକେଟ୍।
ଆଉ ସେଥିପାଇଁ।
ତ ସମସ୍ତଙ୍କୁ ହେଲ୍ପ କରିବାକୁ ଇଚ୍ଛା ନା, କାହାର କ'ଣ ପ୍ରୋବ୍ଲେମ ହେଲେ।
ସୋ
କୃଷ୍ଣା, ଆପଣଙ୍କର?
ଆପଣଙ୍କୁ ମାନେ ସ୍ପେସ୍ ସାଇଣ୍ଟିଷ୍ଟ, ଏଇ କଥା ତ ଆପଣ ମନ ଭିତରେ କିଏ ଗୋଟେ ଭରିଥିବେ?
ନାଇଁ।
କମ୍ପ୍ଲିଟ।
ମୋର ଆଇଡଲ ପର୍ସନ ହେଉଛନ୍ତି APJ Abdul Kalam sir. ତ ମୁଁ ତାଙ୍କୁ ପିଲାବେଳଠୁ ବହୁତ ଭଲ ପାଏ ଆଉ ଫଲୋ କରେ ବି। ତ ମୋର ବି ଇଚ୍ଛା ତାଙ୍କଠୁ ଦେଖିକି ସ୍ପେସ୍ ସାଇଣ୍ଟିଷ୍ଟ ହେବାକୁ, ବଟ୍ ମାମାର ଇଚ୍ଛା ମୁଁ ଲେକ୍ଚର ହୁଏ, ପଢ଼ାଏ ସେମିତି।
ମାମା ଚାହୁଁଥିବେ ଲେକ୍ଚର ହେଲେ ଟିକେ ପାଖରେ ରହିବ, ଝିଅ କୁଆଡ଼େ ଯିବନି ପାଖରେ, ଆଉ କଣ, ସବୁବେଳେ ପାଖେ ପାଖେ ଜଗିଥିବେ।
ନହେଲେ ଝିଅ ସ୍ପେସ୍ ସାଇଣ୍ଟିଷ୍ଟ ହେଲେ ସ୍ପେସ୍ ରେ ବୁଲୁଥିବ।
ଓକେ, ମାନସୀ ଅଛନ୍ତି କଟକରୁ। Good morning.
ଆଜ୍ଞା, ମର୍ଣ୍ଣିଂ।
ଆଜ୍ଞା।
ମର୍ଣ୍ଣିଂ। ପଚାରନ୍ତୁ, କ'ଣ ପଚାରିବେ?
ସେ ପିଲାଟା କେମିତି କଣ ଏମିତି ଏତେ ଛୋଟ ଏଜରୁ କରିପାରୁଛି, ଆମେ ଟିକେ ସେଇ କଥା ଜାଣିବା ପାଇଁ ଚାହୁଁଛୁ।
ଛୋଟବେଳୁ କେମିତି କରିପାରୁଛନ୍ତି, କେମିତି କରିପାରୁଛନ୍ତି କୁହନ୍ତୁ?
ଗୀତା ଆବୃତ୍ତି।
ଆଜ୍ଞା।
ସବୁ ପାଠ, ଗୀତ, ଶ୍ଲୋକ।
ତ ସେଥିପାଇଁ କି ମୋ ମାମା ଆଉ ବାପା ମୋ ପଛରେ ଲାଗିଛନ୍ତି ଆଉ ମୋତେ ବହୁତ ହେଲ୍ପ କରୁଛନ୍ତି, ଆଣ୍ଡ ମୁଁ ନିଜେ ବି ବହୁତ ପରିଶ୍ରମ କରେ ଏଇଥିପାଇଁ କି।
ଆକ୍ଚୁଆଲି ମାମା ଆଉ ପାପା ଆଉ ଭାଇ ଭଉଣୀ ଦେଇନାହାନ୍ତି, କାହା ସହିତ ବାଡ଼ିଆ ପିଟା କରିବାର ନାହିଁ, ତେଣୁ ଏଇଥିରେ ଟାଇମ୍ ଯୋଡ଼େ ଯାଉଛି। ଆଉ କ'ଣ, ଯଦି ମା ବାପା ଗୋଟେ ଭାଇ ଭଉଣୀ ଦେଇଥାନ୍ତେ ତାହେଲେ ତ ସେଥିରେ ବାଡ଼ିଆ ପିଟାରେ ହେଇଥାନ୍ତା।
ସିଏ ଅଲଗା ଅଲଗା ସବୁ କରିଥାନ୍ତେ। ଆଉ ତ ଜେନେରାଲି ଯେତେବେଳେ ଆପଣଙ୍କ ସାଙ୍ଗମାନେ ଅଲଗା କିଛି କରିବାକୁ ଚାହୁଁଥିବେ, ସିଏ ତ ପଚାରିବେ, ଆରେ ତୁ ଏତେ କଥା କେମିତି କରୁଛୁ, ଆମେ ତ କରିପାରୁନୁ।
ଓକେ।
ତ କ'ଣ ସେମାନଙ୍କୁ ଟିପ୍ସ ଦିଅନ୍ତି? ଯଦି ଏ ଟିପ୍ସ ଦବାକୁ କୁହାହବ, କେମିତି ଦେବେ? କେମିତି ଆପଣଙ୍କ ଦିନଚର୍ଯ୍ୟା ଆରମ୍ଭ ହୁଏ ସକାଳୁ?
ମୁଁ ସକାଳୁ ଉଠେ, ସ୍କୁଲ ଯାଏ, ଆଗ ପ୍ରଥମେ ଠାକୁରଙ୍କୁ ପ୍ରାର୍ଥନା କରେ। ମୁଁ ଠାକୁରଙ୍କ ପାଖକୁ ପ୍ରାର୍ଥନା କରିକି ମୁଁ ଦିନଚର୍ଯ୍ୟା ଆରମ୍ଭ କରେ। ଫାଷ୍ଟ ମୁଁ ସକାଳୁ ଉଠି ଗୀତା ପଢ଼େ, ଗାଧୋଇ ସାରିକି ପ୍ରାର୍ଥନା କରେ, ତାପରେ ବାପାଙ୍କ ସହିତ ମନ୍ଦିରକୁ ଯାଏ, ଦେନ୍ ମୁଁ ସ୍କୁଲ ଯାଏ।
ଆଚ୍ଛା, ଗ୍ରେଟ୍। ଆଜିକାଲି ଗୋଟେ ନୂଆ ଅଭ୍ୟାସ ବି ଆପଣଙ୍କର ଇଏ ହେଲାଣି, ସେଲ୍ଫି ଉଠେଇବା। କେତେଟା ସେଲ୍ଫି ଉଠେଇଲା ପରେ ସାଟିସ୍ଫାଇଡ୍ ହୁଅନ୍ତି?
ଏପର୍ଯ୍ୟନ୍ତ ଗୋଟେ ପରଫେକ୍ଟ ଭଲ ଫଟୋ ନ ଆସିଛି।
କେତେଟା? 10ଟା, 15ଟା, 20ଟା?
ତାଠୁ ଅଧିକ।
ତାଠୁ ଅଧିକ ବି ମାମା ଗାଳି ଦିଅନ୍ତି?
ସେଇଟା ସେତେବେଳେ ମାମା ଗାଳି ଦଉଥିବେ, ଏତେ ଫଟୋ ଉଠଉଛୁ କ'ଣ, ଗୋଟେ ହେଇଗଲା ହେଇଗଲା ଭଳା।
ହଁ, ପ୍ରବଳ। ହଁ, ପ୍ରବଳ, ହଁ। ହଁ।
ସେଟା ହୁଏ,
ଆଉ କୋଉ ଫଟୋ ଯଦି ମାମା ଉଠେଇଥିବେ ଖରାପ ହେଇଯାଇଥିବ, ତାହେଲେ ମାମାକୁ ଗାଳି ଦିଅ କି ନାହିଁ?
ପ୍ରବଳ ପ୍ରବଳ।
ପ୍ରବଳ।
ମୁଁ କହିଲି, ତତେ କିଛି ଗୋଟେ ଫଟୋଟେ ବି ଉଠେଇ ପାରୁନି ଗୋଟେ।
ଓକେ।
ସେଟା ହୁଏ, ସବୁ ମମିଙ୍କର ହୁଏ।
ଅର୍ଣ୍ଣବ, ଆପଣଙ୍କୁ ସେଲ୍ଫି ଉଠେଇବା ଭଲ ଲାଗେ?
ଆଉ ନା
ନା, ମୁଁ ହେତ୍କି ଉଠେନି।
ନାଇଁ? ଫଟୋ ଉଠେଇବା ଭଲ ଲାଗେ ନା?
ନାଇଁ। ନାଇଁ, ଘାଏ ଘାଏ ଉଠେବି।
ହୁଁ।
କିଏ ଉଠେଇଲେ ଉଠେଇଦେବେ।
ହୁଁ।
ଆଚ୍ଛା, ଆପଣଙ୍କ ସକାଳ କେମିତି ଆରମ୍ଭ ହୁଏ?
ସକାଳୁ ଉଠେ, ସ୍କୁଲ ଯାଏ, ଗାଧୋଇ କରି ସ୍କୁଲ ଯାଏ, ପୂଜା ପାଠ କରେ, ସ୍କୁଲ ଯାଏ ଭ୍ୟାନରେ, ତାରପରେ ପଢ଼ାପଢ଼ି ଷ୍ଟାର୍ଟ କରେ।
ସେ ଯେମିତି ଗୀତା ଜାଣିଛନ୍ତି, ଆପଣ କୌଣସି ଶ୍ଲୋକ ଜାଣିଛନ୍ତି?
ଆଚ୍ଛା, କ'ଣ
ହଁ।
କ'ଣ ଜାଣିଛନ୍ତି?
ଜାଣିଛନ୍ତି?
କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି।
ଓକେ, ଶମ୍ଭୁ ଶମ୍ଭୁ।
ବାह, ବହୁତ ବଢିଆ। ଶମ୍ଭୁ ଶମ୍ଭୁ। ଆଚ୍ଛା, ଯୋଉ ଚେସ୍ ଖେଳୁଛନ୍ତି, ତ ଚେସ୍କୁ ନେଇକି କିଛି ଟ୍ରିକ୍ସ ଆପଣ ଯଦି ଜାଣିଥିବେ, ତାହେଲେ ଆପଣ ଯୋଉମାନେ ଚେସ୍ ଖେଳୁଥିବେ ବାକି ପିଲାମାନେ ଦେଇପାରିବେ?
ହୁଁ। ମୁଁ ବହୁତ ଦିନ ନୁହେଁ ଖେଳିଦେଲ।
କାହା ସହିତ ଖେଳୁଛନ୍ତି ଚେସ୍?
ମା ସାଙ୍ଗେ।
ମା ସାଙ୍ଗେ। ତ ତା
ଓକେ, ଆପଣଙ୍କୁ କୋଉ ଖେଳ ଖେଳିବା ଭଲ ଲାଗେ କୃଷ୍ଣା?
ମୁଁ ବାପାଙ୍କ ସହିତ ଖେଳେ।
କଣ?
କ'ଣ ସବୁ?
ଲିଜର ଟାଇମ୍ରେ ବାପାଙ୍କ ସହିତ ଲାଗେ, ବାପାଙ୍କୁ ଚିଡ଼ାଏ ଜୋରସୋରରେ।
ଆଚ୍ଛା, ସେଇ ଖେଳଟା ନାଇଁ, ଏମିତି ଆମେ ଲୁଡୁ ଗେମ୍, କ୍ୟାରମ ସେଇ ସବୁ କହୁଛୁ।
ବାପା ଚିଟାଅ, ସେଇ ଖେଳଟା ଖେଳ।
ବାପାଙ୍କ ସହିତ ବସିକି କାର୍ଟୁନ୍ ଦେଖେ, ବାପା ଖେଳ ଦେଖିଲା ବେଳେ ମୁଁ ତାଙ୍କୁ ଚିଡ଼ାଏ ବସିକି ସ୍ପୋର୍ଟସ୍ ଦେଖିଲା ବେଳେ।
ଆଚ୍ଛା, କୋଭିଡ ସମୟରେ କ'ଣ କେମିତି ସମୟ ବିତୁଥିଲା? ସ୍କୁଲ ଛୁଟି ଥିଲା, ଅନଲାଇନ କ୍ଲାସେସ୍ ଚାଲିଥିଲା, ବଙ୍କ ବି ଚାଲିଥିଲା, କ୍ଲାସେସ୍ ଭିଡ଼ିଓ କ୍ୟାମେରା ଅଫ୍ କରିକି ଅନ୍ୟ କାମ ବି କରାହେଉଥିଲା, ସେ ସମୟ ଗୁଡ଼ିକ କେମିତି ବିତୁଥିଲା ଆପଣଙ୍କର?
ହଁ, କୋଭିଡ଼ ଟାଇମ୍ରେ ମୁଁ ବହୁତ ଗୁଡ଼ିଏ ପେଣ୍ଟିଙ୍ଗସ୍ କରିଥିଲି। ସମୟ ଯେହେତୁ ଥିଲା, ବହୁତ ପେଣ୍ଟିଙ୍ଗସ୍ କରେ।
ଆପଣଙ୍କୁ କୋଉ ପେଣ୍ଟିଙ୍ଗସ୍ ବେଶୀ ଭଲ ଲାଗେ କରିବାକୁ?
ଆଉ
ମାନେ ତାଙ୍କୁ ଯେମିତି ଦେବାଦେବୀଙ୍କର ଭଲ ଲାଗେ?
ମୋତେ ସବୁ ପୋର୍ଟ୍ରେଟ୍ ଡ୍ରଇଂ କରିବାକୁ ଭଲ ଲାଗେ। ତାପରେ ସବୁ ଡିଫରେଣ୍ଟ ସବୁ ସିନାରିଓ, ଯେମିତିକି ସମୁଦ୍ର କୂଳର ଦୃଶ୍ୟ, ଇଭିନିଂ ଟାଇମ୍ର ସିନେରୀ, ହଁ, ଲ୍ୟାଣ୍ଡସ୍କେପ୍ ହଉ, ତାପରେ ବହୁତ ଫେଷ୍ଟିଭାଲ୍ସର, ହୋଲି ହଉ, ଦୀପାବଳି ହଉ।
ସିନେରୀ ସବୁ, ସିନେରୀ। ହଁ। ତ ଏପର୍ଯ୍ୟନ୍ତ ନିଜେ କରିଥିବା ଚିତ୍ର ଭିତରୁ ବହୁତ ଆପ୍ରିସିଏସନ କୋଉଥିରେ ପାଇଛନ୍ତି, କୋଉ ଚିତ୍ର ପାଇଁ?
ମୁଁ ଆପ୍ରିସିଏସନ୍ ପାଇଥିଲି ଗୋଟେ ସିନେରୀ ଉପରେ ପାଇଥିଲି, ଭିଲେଜ୍ ସିନେରୀ। ଦେନ୍ ସୁଭାଷ ଚନ୍ଦ୍ର ବୋଷଙ୍କର ପୋର୍ଟ୍ରେଟ୍ ଉପରେ ପାଇଥିଲି, ଆଣ୍ଡ ଗଣେଶଙ୍କ ପୋର୍ଟ୍ରେଟ୍ ଉପରେ, ଏମିତି ବହୁତ ଗୁଡ଼ିଏ ପୋର୍ଟ୍ରେଟ୍ ଉପରେ ମୁଁ ପାଇଛି ଆଣ୍ଡ ସିନାରିଜ୍ ଉପରେ।
ଅର୍ଣ୍ଣବ, ତମର ଏତେ ସବୁ ଚିତ୍ର ଭିତରେ କୋଉଥିରେ ବହୁତ ପ୍ରଶଂସା ପାଇଛ?
ମୋର ଗୋଟେ ବାର୍ଡ଼ର ଗୋଟେ ଥିଲା, ମୁଁ ବନେଇଥିଲି ସେଇଟା ଗୋଟେ, ଆଉ ଜଗନ୍ନାଥ ବନେଇଥିଲି ଗୋଟେ ବଢ଼େଇଟେ ଚାର୍ଟ ପେପରରେ, ସେଠି ଗୋଟେ ବି, ଆଉ ଗୋଟେ ସମଲେଇ ଡବଲମୁଖୀର ବନେଇଥିଲି, ସେଠି ବି।
ବହୁତ ସେଥିରେ ବହୁତ ପ୍ରଶଂସା ପାଇଥିଲେ।
ହୁଁ।
ଓକେ, ମଞ୍ଜୁଶ୍ରୀ ମ୍ୟାଡାମ ଲେଖୁଛନ୍ତି ଭୁବନେଶ୍ୱରରୁ, ଶୁଭ ସକାଳ। ଶିଶୁ ଦିବସରେ ଦୁଇ ଟ୍ୟାଲେଣ୍ଟେଡ ଶିଶୁକୁ ଅଭିନନ୍ଦନ ଓ ଶୁଭେଚ୍ଛା। ଶିଶୁ କଣ୍ଠଶିଳ୍ପୀଙ୍କ ଠାରୁ ତାଙ୍କ ପସନ୍ଦର ଗୀତଟିଏ ପାଇଁ ଅନୁରୋଧ ରହିଲା। ମଞ୍ଜୁଶ୍ରୀ ମ୍ୟାଡାମକୁ ଧନ୍ୟବାଦ ଦେବେନି
Thank you ma'am.
ଆପଣ ବି?
Thank you ma'am.
And ପରବର୍ତ୍ତୀ ମେସେଜଟି ଲେଖୁଛନ୍ତି, ଦୁଇ ଜଣ ଶିଶୁ ପ୍ରତିଭାଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦନା ପଣ୍ଡା ଲେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ପ୍ରତିଭା ଏଇଭଳି ଭାବରେ ବିକଶିତ ହେଉଥାଉ ଏବଂ ଆପଣ ଆଗକୁ ବଢୁଥାନ୍ତୁ।
Thank you so much ma'am.
Thank you sir.
Okay, ଯଦି ଆପଣଙ୍କର ବି ହ୍ୱାଟ୍ସଆପ୍ରେ ମେସେଜ ଥାନ୍ତା ତାହେଲେ ମୁଁ ନିଶ୍ଚୟ ପଢ଼ି ଦେଇଥାନ୍ତି। ତେବେ ଆପଣଙ୍କ ପସନ୍ଦର ଗୀତଟିଏ ପାଇଁ ମଞ୍ଜୁଶ୍ରୀ ମ୍ୟାଡ଼ାମ ଯେମିତି ଅନୁରୋଧ କରିଛନ୍ତି, କ'ଣ ଶୁଣିବେ
ମୁଁ ଲତା ମଙ୍ଗେଶକର ମ୍ୟାମ୍ଙ୍କର ଗୋଟେ ଭଲ ଗୀତ ଶୁଣେଇବି, शीशा हो या दिल हो।
ପ୍ଲିଜ୍?
शीशा हो या दिल हो, शीशा हो या दिल हो, जाता है, टूट जाता है, टूट जाता है, लब तक आते आते हाथों से साहिर छूट जाता है, छूट जाता है, छूट जाता है, शीशा हो या दिल हो आखिर टूट जाता है।
क्या बात है! ବିଲକୁଲ ନ ଟୁଟୁ। ତେବେ ଅର୍ଣ୍ଣବ, ପିଲାମାନଙ୍କୁ କ'ଣ କହିବ, ତମ ସାଙ୍ଗମାନଙ୍କୁ କ'ଣ କହିବ?
Happy children's day.
Children's Day.
Happy Children's Day, very good. ଆଚ୍ଛା, ବାପା ନାଁ କ'ଣ, ମମିଙ୍କ ନାଁ କ'ଣ?
ବାପାଙ୍କ ନାଁ ପ୍ରଶାନ୍ତ କୁମାର ପ୍ରଧାନ, ମମିଙ୍କ ନାଁ ନମିତା ବଡ଼ପଣ୍ଡା।
ଓକେ, ଆଣ୍ଡ
ଆଚ୍ଛା, କୋଉ ଜାଗାରେ ତମକୁ ପେଣ୍ଟିଂ ଏଯାବତ କରିଛ, ବହୁତ ମନେ ଅଛି, ସେ ଜାଗାକୁ ଯାଇକି ଲୋକମାନେ ବହୁତ ପ୍ରଶଂସା କରିଛନ୍ତି ତମ କାମକୁ?
ମୁଁ ଶିଖିଯାଏ ଯେନ୍ ଜାଗା।
ନାଇଁ, ଯୋଉ କୋଉ ଜାଗାକୁ ଯାଇକି ପେଣ୍ଟିଂ କରିଛ, ସେଠି ବହୁତ ଭଲ ଲୋକ କହିଛନ୍ତି?
ଆଉ ଥରେ ଆଡ଼ଭୋକେଟ୍ଙ୍କର ଗୋଟେ ହେଇଥିଲା ପିକନିକ୍, ସେଠି ମୁଁ କରିଥିଲି।
ହଁ,
ଓକେ,
ସେଇଠି ବହୁତ ପ୍ରଶଂସା କରିଥିଲେ ନା?
ଆପଣ 1000 ପେଣ୍ଟିଂ କରି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାଁ କରିଛନ୍ତି, ଆହୁରି ଆଗକୁ ଏମିତି ହିଁ କରୁଥାନ୍ତୁ।
ହୁଁ ହୁଁ।
କୃଷ୍ଣା, ଆପଣ ବାପା ମାଙ୍କ ନାଁ କ'ଣ ସବୁ?
ମୋ ମାମା ନାଁ ଜ୍ୟୋତ୍ସ୍ନା ରାଣୀ ଦୀକ୍ଷିତ ଏବଂ ବାପାଙ୍କ ନାଁ ପ୍ରଦୀପ୍ତ କୁମାର ଦୀକ୍ଷିତ।
ଓକେ, ଆଣ୍ଡ ମାନେ ତମେ କ'ଣ ପରିବା ଖାଅ ନାହିଁ?
ସେ ଯେମିତି ଖାଆନ୍ତିନି
ମୁଁ ପିଲାବେଳଠୁ ପୁରା ପିଓର ଭେଜିଟେରିଆନ୍। ମାମା ବାପା ବି ଭେଜିଟେରିଆନ୍। ଆମ ଘରେ ଆଇଁଷ ବି ପଶେନି ଆଣ୍ଡ ମୁଁ ଭେଜ୍ ଉପରେ ସବୁ ଖାଏ, ଯାହା ବି ଆଇଟମ୍ସ ମାମା
କଲରା?
ତ ସେମିତି ଖାଇବା ପାଇଁ କିଛି ଇଏ ନାହିଁ, ଯାହା ଦେଲେ ସେୟା ଖାଇବ।
ସବୁ ଖାଏ। ନା, ହଁ।
ଶୁଣ ଝିଅ,
Okay, great.
ତମ ଫ୍ରେଣ୍ଡସ୍ ମାନଙ୍କୁ କଣ କହିବ?
ମୋ ଫ୍ରେଣ୍ଡସ୍ମାନଙ୍କୁ ଏହା କହିବି ଯେ ତାଙ୍କ ପାଖରେ ଯାହା ବି ଟ୍ୟାଲେଣ୍ଟ ଅଛି ସେଟାକୁ ସେ ନିଜେ ନିଜେ ବିକଶିତ କରନ୍ତୁ, ନିଜେ ନିଜେ ଜାଣନ୍ତୁ ଏବଂ ପ୍ୟାରେଣ୍ଟସ୍ ମାନେ ବି ତାଙ୍କ ଟ୍ୟାଲେଣ୍ଟକୁ ଜାଣିବା ଦରକାର ଏବଂ ତାଙ୍କୁ ଗୋଟେ ଠିକ୍ ବାଟରେ ନେଇକରି ସେ ଟ୍ୟାଲେଣ୍ଟକୁ ଉପଯୋଗ କରିବା ଦରକାର, ୟୁଟିଲାଇଜ୍ କରିବା ଦରକାର, ଯାହାଫଳରେ ବି ତାଙ୍କ ଛୁଆମାନେ ବି ତାଙ୍କ ଛୁଆମାନଙ୍କ ଫ୍ୟୁଚର୍ ବି ବ୍ରାଇଟ୍ ହେଇପାରିବ ଏଇଥିରେ।
ସୋ ଇଏ ଗୋଟେ ରେକର୍ଡ ହେଇଗଲା, ୟା ପରେ ଅନ୍ୟ କୌଣସି ରେକର୍ଡ କରିବାର ପ୍ଲାନିଂସ୍ ଅଛି କି?
ହଁ, ଅଛି। ମୁଁ Guinness World Book of Records କରିବି ଏବଂ Asia World Book of Record କରିବି।
ସୋ କ'ଣ ତା ପାଇଁ କ'ଣ ପ୍ରିପାରେସନ୍ ଚାଲିଛି?
ମାନେ ଗୀତ ଶ୍ଲୋକରେ
ହଁ, ଶ୍ଲୋକରେ କରିବି।
କ'ଣ ପ୍ରିପାରେସନ୍ ଚାଲିଛି ତା ପାଇଁ?
ମାନେ ସେଟା କୋଉ ଉପରେ କରିବେ ବୋଲି ଭାବିଛନ୍ତି?
ମୋର ଗୀତାରେ ଯେହେତୁ 10ଟା ଅଧ୍ୟାୟ ମୁଖସ୍ଥ ଅଛି, ତ ଆଉ 8ଟା ଅଧ୍ୟାୟ ମୁଖସ୍ଥ କରିସାରି ମୁଁ ହୋଲ୍ 18ଟା ଅଧ୍ୟାୟ ଗୀତାରେ ସେଇଟାକୁ କରିବି।
ଯେତେ କମ ସମୟରେ ହେଇପାରିବ।
ହଁ।
ଗ୍ରେଟ୍। ସୋ ଆଗକୁ ଆଉ କିଛି କମ୍ପିଟିସନ୍, ମାନେ ଆଉ କିଛି ଆଚିଭମେଣ୍ଟ ପାଇଁ ପ୍ଲାନିଂ ଅଛି କି, ଆଉ କିଛି ରେକର୍ଡ ପାଇଁ?
ଗ୍ରେଟ୍, ବହୁତ ବଢିଆ।
ହଁ,
କଣ
ହେନ୍ତା କେନ୍ସି ୱାର୍ଲଡ଼ ରେକର୍ଡ଼ କରିବି।
ଓକେ,
ପେଣ୍ଟିଂରେ ସେତେବେଳେ କଣ ଭାବିଛନ୍ତି, କଣ କରିବେ?
ହୁଁ
ଏଇଟା ତ ଦେବାଦେବୀଙ୍କର କଲେ, ସେତେବେଳେ ଆଉ କଣ କରିବେ?
ଏବେ କରୋନା ବିଷୟରେ କରିଥିଲେ 1000ଟା।
ହୁଁ।
1000ଟା ସେମିତି
ସେମିତି ମୁଁ କରିବି କେନ୍ସି ପୋର୍ଟ୍ରେଟ୍ ଉପରେ।
ଓକେ, ଭେରି ଗୁଡ୍,
କେତେ ଜଲ୍ଦି କେତେ କମ ସମୟରେ ହେଇପାରିବ ନା?
ହୁଁ।
ବିଲକୁଲ।
ଚାଲ,
Thank you very much Arnab, ଆପଣ ଆସି ସମୟ ଦେଲେ, ଏତେ କଥା କହିଲେ, ବହୁତ ବହୁତ ଧନ୍ୟବାଦ।
Thank you sir.
ତେଣୁ ଆପଣଙ୍କୁ ଶିଶୁ ଦିବସରେ ଏ ଚକୋଲେଟ୍ ଆମ ତରଫରୁ ଉପହାର।
Thank you, thank you.
Happy Children's Day.
And
So life ତମର ବହୁତ, କୃଷ୍ଣା ଆପଣଙ୍କୁ ବି।
Thank you very much.
Show ଦି ଜଣ ଯାକଙ୍କ ଲାଇଫ୍ ଏମିତି ହିଁ ମିଠା ହଉ, ଆଗକୁ ବହୁତ ବହୁତ ଆଗକୁ ଯାଆନ୍ତୁ। Thank you so much ଆସିଲେ। Happy Children's Day.
thank you so much and congratulation once again ଦି ଜଣ ରେକର୍ଡ ହୋଲ୍ଡରକୁ ବହୁତ ବହୁତ ଧନ୍ୟବାଦ।
Thank you very much.
ରହିଲି,
Thank
Thank you, thank you so
ନମସ୍କାର।
you very much.
much.
ତାଙ୍କ ବାପା ମାଆଙ୍କୁ ବେଶୀ ବେଶୀ ନମସ୍କାର ଜଣାଉଛୁ, ଯେଉଁମାନେ କି ତାଙ୍କ ପିଲାମାନଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରୁଛନ୍ତି। ହଁ, ବର୍ତ୍ତମାନ ପ୍ରେସର ବହୁତ ବଢ଼ିଛି, କାରଣ ପିଲାମାନଙ୍କର ଓଜନ ଠାରୁ ତାଙ୍କ ବସ୍ତାନି ମାନେ ବ୍ୟାଗ୍ର ଓଜନ ଆହୁରି ଅଧିକ ବଢ଼ିଯାଇଛି। ଉଚିତ ସମୟରେ ଉଚିତ କାମ କରିବା ପାଇଁ ତାଙ୍କୁ ଆପଣମାନେ ସପୋର୍ଟ କରୁଥାନ୍ତୁ, ତାଙ୍କ ଜ୍ଞାନର ବିକାଶ କରିବା ପାଇଁ ସବୁବେଳେ ଚେଷ୍ଟା କରୁଥାନ୍ତୁ। ପାଠ ସହ ସାଠର ଆବଶ୍ୟକତା ରହିଛି, ଆଉ ତା ସହିତ ଖେଳର ମଧ୍ୟ ଆବଶ୍ୟକତା ରହିଛି। କାରଣ ବର୍ତ୍ତମାନର ସମୟରେ ଦେଖିବାକୁ ମିଳୁଛି ପିଲାମାନେ ମୋବାଇଲ ଗେମ୍ ଭିତରେ ନିଜକୁ ବିଜି ରଖୁଛନ୍ତି ଏବଂ ବିପଥଗାମୀ ମଧ୍ୟ ହେଇଯାଉଛନ୍ତି। ଆଗରୁ ବହୁତ ଗୁଡ଼ିକ ଆକ୍ଟିଭିଟିରେ ନିଜକୁ ପାର୍ଟିସିପେଟ୍ କରାଇ ପାରୁଥିଲୁ ଆମେମାନେ, ବର୍ତ୍ତମାନର ଶିଶୁମାନେ ନିଜକୁ ଗେମ୍ କହିଲେ ବୋର୍ଡ଼ ଗେମ୍ କଥା ବେଶୀ ପ୍ୟାରେଣ୍ଟସ୍ ମାନେ ଚିନ୍ତା କରୁଛନ୍ତି, like ludo, chess, business, carrom board. ଘର ଭିତରେ ରହୁ ପିଲାଟିଏ, ଘର ଭିତରେ ସବୁ ଖେଳୁ, କିନ୍ତୁ ବାହାରେ ଖେଳିଲେ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଶରୀର ଠିକ୍ ରହିବ, ତା ସହିତ ନିଜର ମାନସିକ ବିକାଶ ମଧ୍ୟ ଘଟିବ।
ସୋ ନିଜ କଲୋନୀ ପାଖରେ ପିଲାମାନଙ୍କ ସହିତ ବା ଯଦି ଚାହୁଁଛନ୍ତି ବହୁତ ଜିନିଷ ଅଛି ଖେଳିବା ପାଇଁ, ସେମାନଙ୍କୁ ଆକ୍ଟିଭିଟିରେ ଇନଭଲ୍ଭ ରଖନ୍ତୁ ଆଣ୍ଡ ପ୍ଲିଜ୍ ଏମିତି ପିଲାମାନଙ୍କୁ ସପୋର୍ଟ କରୁଥାନ୍ତୁ, because ଖେଳିଲେ ସେମାନଙ୍କ ମାଇଣ୍ଡ ବି ଫ୍ରେଶ୍ ହେବ, ପାଠ ବି ପଢ଼ିବେ, ସାଠ ବି କରିବେ ଏବଂ ସବୁ ଜିନିଷରେ ଆଗକୁ ବଢ଼ିବେ। ସୋ ଅଲ୍ ଚିଲଡ୍ରେନ୍ସ ମାନଙ୍କୁ ଆଉ ଥରେ once again happy Children's Day. ବହୁତ ବହୁତ ଆଗକୁ ଯାଆନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ମିଳିବ ଆପଣଙ୍କୁ।
ସୋ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତା ଏପିସୋଡରେ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
କେବଳ ନ୍ୟୁଜ୍ 7 ରେ।
Bye bye.
Have a good day.